Hello students, welcome to CSP Berhampur YouTube channel. ତ ସମସ୍ତଙ୍କୁ welcome କରୁଛି କମ୍ପିଟେଟିଭ ସକ୍ସେସ୍ ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲକୁ। ତ ଷ୍ଟୁଡେଣ୍ଟସ୍, ଯେମିତିକି ଆମେ ଜାଣିଛନ୍ତି କି ସିଏସପି କମ୍ପିଟେଟିଭ ଚ୍ୟାନେଲ ଯୋଉ ଆମର ଅଛି, ତ ସିଏସପି ବ୍ରହ୍ମପୁର ୟୁଟ୍ୟୁବ ଚ୍ୟାନେଲ ତରଫରୁ ତମକୁ ଅନଲାଇନର କ୍ଲାସେସ୍ ପ୍ରୋଭାଇଡ କରାହଉଛି, ଯୋଉଥିରେ କି ଆମର ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ଉପରେ ଆମେ ଥିଓରି ସହିତ ଏମସିକ୍ୟୁର ଡିସ୍କସନର କ୍ଲାସେସକୁ କଣ୍ଟିନ୍ୟୁ ରଖିଛନ୍ତି। ଆଉ ନିହାତି ଭାବରେ ଆମେ ଯଦି କହିବା କି ସିଏସପି ବ୍ରହ୍ମପୁର ଅଫଲାଇନ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ କରାଯାଉଛି। ଯୋଉମାନେ ବି ଅଫଲାଇନର କ୍ଲାସେସ୍ ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ତ ଯୋଉ ନମ୍ବର ତମମାନେ ସ୍କ୍ରିନ୍ ଉପରେ ଦେଖିପାରୁଛ, ସେ ନମ୍ବରରେ ତମେ କଣ୍ଟାକ୍ଟ କରିକି ଯାଇକି ଅନଲାଇନ ସହିତ ଅଫଲାଇନର କ୍ଲାସେସ୍ ମଧ୍ୟ ତମେ କଣ କରିପାରିବ, ଜଏନ୍ କରିପାରିବ। ଆଉ ଫ୍ରି ଅଫ କଷ୍ଟରେ ତମକୁ ସିଏସପି ବ୍ରହ୍ମପୁର ତରଫରୁ ଆମେ ଯଦି କହିବା କି ୟୁଟ୍ୟୁବର କ୍ଲାସେସ୍ ପ୍ରୋଭାଇଡ କରାହଉଛି। ଆଉ ସେ ସିରିଜରେ ଆମେ ବାୟୋଲୋଜିକୁ ପଢୁଛନ୍ତି, ଇଣ୍ଡିଆନ ପଲିଟି ପଢୁଛନ୍ତି ଆଉ କରେଣ୍ଟ ଆଫେୟାରକୁ ମଧ୍ୟ ପଢୁଛନ୍ତି। ଆଗାମୀ ସମୟରେ ଅଲଗା ସବଜେକ୍ଟ ଉପରେ ମଧ୍ୟ ଆମେ କ୍ଲାସେସକୁ ନେଇକି ଆସିବା। ତ ନିହାତି ଭାବରେ ଆମେ ଆଜି ଇଣ୍ଡିଆନ ପଲିଟିର ଗୋଟେ ସିରିଜ ଆରମ୍ଭ କରୁଛନ୍ତି, ଯେମିତି ଆମେ ବାୟୋଲୋଜିର ଗୋଟେ ସିରିଜ ଆରମ୍ଭ କରିଥିଲେ, ଯୋଉଥିରେ କି ଆମେ ସେଲ୍ ଉପରେ କମ୍ପ୍ଲିଟ ଡିସ୍କସନ କରିଥିଲେ ଆଉ ତାପରେ ଆମେ ଟିସ୍ୟୁ ଉପରେ ଡିସ୍କସନର ପ୍ରୋସେସ କଣ୍ଟିନ୍ୟୁ ରଖିଛନ୍ତି। ଆଉ ପ୍ରିଭିୟସ କ୍ଲାସରେ ଆମେ କରେଣ୍ଟ ଆଫେୟାର ମଧ୍ୟ ଡିସ୍କସନ କରିଥିଲେ। ତ ସେ ପ୍ରୋସେସକୁ କଣ୍ଟିନ୍ୟୁ ନେଇକି ଆଜି ଗୋଟେ ନୂଆ ସିରିଜ ଆମେ ଆରମ୍ଭ କରିବାକୁ ଯାଉଛନ୍ତି, that is the Indian polity. ଆଉ ଇଣ୍ଡିଆନ ପଲିଟିର ପ୍ରଥମରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ଯାହା ବି ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି, ତ ସେ ସବୁ ଯାକକୁ ଆମେ ଟିକେ ଡିଟେଲରେ କଣ କରିବା, ଡିସ୍କସନ କରିବା। ଯେମିତିକି ତମେ ସ୍କ୍ରିନ୍ ଉପରେ ଦେଖିପାରୁଥିବ, ଇଣ୍ଡିଆନ ପଲିଟିର ପ୍ରଥମ ଟପିକ ଆଜି ଆମେ ଡିସ୍କସନ କରିବା ପାଇଁ ଯାଉଛନ୍ତି, that is the making of Indian Constitution ବା making of the Indian Constitution। ଭାରତର ସମ୍ବିଧାନର ନିର୍ମାଣ କେମିତି ହେଲା, ସେ ବିଷୟରେ ଆମେ ପଢିବା। ତ ନିହାତି ଭାବରେ ଆଜିର କ୍ଲାସ ବହୁତ ଇଣ୍ଟରେଷ୍ଟିଂ ହବାକୁ ଯାଉଛି। ବହୁତ ଗୁଡେ ଫ୍ୟାକ୍ଟ ଜାଣିବା, ବହୁତ ଗୁଡେ କନସେପ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବା। ବଟ୍ କ୍ଲାସକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ପ୍ରଥମ ଥର ପାଇଁ ସିଏସପି ବ୍ରହ୍ମପୁର ୟୁଟ୍ୟୁବ ଚ୍ୟାନେଲକୁ ଭିଜିଟ କରୁଛ ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ତାହେଲେ ଟିକେ ତାକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିବ, ଯାହାଫଳରେ କି ଆମେ ଯାହା ବି ଲେଟେଷ୍ଟ ଭିଡିଓ ଲାଇଭ୍ କିମ୍ବା ପୋଷ୍ଟ କରାଯିବ, ତ ସେ ସବୁର ନୋଟିଫିକେସନ ତମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ତମେ ତାକୁ ଆକ୍ସେସ କରିପାରିବ ଆଉ କ୍ଲାସକୁ କଣ କରିପାରିବ, ଦେଖିପାରିବ। ସେମିତି ଡେସ୍କ୍ରିପସନରେ ତମକୁ ଟେଲିଗ୍ରାମର ଲିଙ୍କ ବି ପ୍ରୋଭାଇଡ କରାହେଇଛି। କମ୍ପିଟିଟିଭ ସକ୍ସେସ୍ ପଏଣ୍ଟ ବ୍ରହ୍ମପୁର ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ କ୍ଲିକ୍ କରିକି ତମେ ଜଏନ୍ ହେଇଯାଇ ପାରିବ। ଆଉ ଯୋଉଥିରେ କି ତମେ ସବୁ ଜବ୍ ଓରିଏଣ୍ଟେଡ ଯାହା ବି ଲେଟେଷ୍ଟ ନୋଟିଫିକେସନ କିମ୍ବା ସବୁ ଯାକ କ୍ଲାସର ଆମର ଯାହା ୟୁଟ୍ୟୁବରେ ହଉଛି କିମ୍ବା ତାପରେ ମଧ୍ୟ ବହୁତ ଗୁଡେ କ୍ଲାସରେ ତମକୁ ସେଇଠି ପିଡିଏଫ ମିଳିବ। କରେଣ୍ଟ ଆଫେୟାର ମଧ୍ୟ ତମେ ସେଇଠି ଡେଲି କରେଣ୍ଟ ଆଫେୟାରର ଅପଡେଟ ମଧ୍ୟ ପାଇପାରିବ। ତ ନିହାତି ଭାବରେ ଲେଟ୍ ନ କରିକି ଆଜିର ସେସନକୁ ଆମେ ଆରମ୍ଭ କରିବା। ଦେଖିବା ତ ମେକିଂ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ। ତ ମେକିଂ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ ଆରମ୍ଭ କରିବା ପୂର୍ବରୁ କିଛି କମନ କଥା ମୁଁ ତମମାନଙ୍କ ସହିତ ସେୟାର କରିବାକୁ ଚାହିଁବି କି ଆମେ ସମସ୍ତେ ଜାଣିଛନ୍ତି କି କନଷ୍ଟିଟ୍ୟୁସନ କଣ। ତ କନଷ୍ଟିଟ୍ୟୁସନ ହଉଛି ଗୋଟେ କଲେକ୍ସନ ବା group of rules and regulations। ତାର ତ ସମ୍ବିଧାନ ହଉଛି କେତେ ଗୁଡ଼ିଏ ନିୟମ ଆଉ କେତେ ଗୁଡ଼ିଏ କାନୁନର ଗୋଟେ କଣ ନା ଆମେ ଯଦି କହିବା କି କଲେକ୍ସନ, ଯୋଉ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ର ବେସିସରେ କୌଣସି ବି ଗୋଟେ କଣ୍ଟ୍ରିକୁ କଣ କରାଯାଏ, ରୁଲ କରାଯାଏ। କୌଣସି ବି ଏମିତି କଣ୍ଟ୍ରି ନାହିଁ ଯୋଉ କଣ୍ଟ୍ରିକୁ ରୁଲ କରିବା ପାଇଁ ରୁଲରଙ୍କ ପାଖରେ ରୁଲ ଆଉ ରେଗୁଲେସନ ନଥିବ। ତ ଯେକୌଣସି କଣ୍ଟ୍ରି ନିଜକୁ ଗୋଟେ ଗୁଡ ଆଡମିନିଷ୍ଟ୍ରେସନ ଦବା ପାଇଁ, ଗୋଟେ ସୁଶାସନ ଦବା ପାଇଁ କିଛି ରୁଲ ଆଣ୍ଡ ରେଗୁଲେସନକୁ ଫଲୋ କରେ। ତ ସେଇ ରୁଲ ଆଣ୍ଡ ରେଗୁଲେସନ୍ସ ର କଲେକ୍ସନକୁ ହିଁ ଆମେ ସେ ଦେଶର କନଷ୍ଟିଟ୍ୟୁସନ ବା ସମ୍ବିଧାନ ଭାବରେ କନସିଡର କରନ୍ତି। ତ ଏଇଠି ଆମକୁ ଜାଣିବାର ଅଛି କି ଭାରତର ସମ୍ବିଧାନ କେମିତି ତିଆରି ହେଲା। ତ ଆମେ ଜାଣିଛନ୍ତି କି ଦୀର୍ଘ 350 ବର୍ଷର ଇଂରେଜ ଶାସନ ପରେ 1600 ଖ୍ରୀଷ୍ଟାବ୍ଦରୁ ଯଦି ଆମେ କହିବା କି ଇଂରେଜ ମାନଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀର ସ୍ଥାପନା ସହିତ ଭାରତରେ ପ୍ରବେଶ ଆଉ ତାପରେ 1947ରେ ଭାରତର ସ୍ୱାଧୀନତା ପ୍ରାପ୍ତି। ତ ଏ ଭିତରେ 350 ବର୍ଷର ଇଂରେଜ ଶାସନରେ ଭାରତ ଇଂରେଜ ମାନଙ୍କ ପାଖରେ ଗୋଟେ ପରାଧୀନ ରାଷ୍ଟ୍ର ଭାବରେ ପରିଚିତ ଥିଲା। କିନ୍ତୁ 1947 15th of ଅଗଷ୍ଟରେ ଭାରତ ଯେତେବେଳେ ଇଂରେଜ ଶାସନାଧୀନରୁ ମୁକ୍ତି ହେଲା ଆଉ ସିଏ ଗୋଟେ ନୂତନ ସ୍ୱାଧୀନ ରାଷ୍ଟ୍ର ଭାବରେ ନିଜର ପଦମର୍ଯ୍ୟାଦା ପାଇଲା, ତ ସେତେବେଳେ ସିଏ ନିଜର ଯୋଉ ଗଭର୍ଣ୍ଣମେଣ୍ଟର ଫର୍ମେସନ କରିବ, ତ ସେ ଗଭର୍ଣ୍ଣମେଣ୍ଟ ଆମ ଦେଶକୁ କୋଉପରି ଭାବରେ ଚଲେଇବ, ଆମ ଦେଶକୁ ଚଲେଇବା ପାଇଁ କଣ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ହବ, ଆମେ କଣ ବ୍ରିଟିଶ ନିୟମ କାନୁନରେ ଭାରତର ସ୍ୱାଧୀନତା ପରେ ବି ଚାଲିବା କି ନାହିଁ? ତ ସେଥିପାଇଁ ଆମକୁ ଯୋଉ ନୂଆ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ର ଆବଶ୍ୟକତା ଥିଲା, ତ ସେଇ ନୂଆ ରୁଲ୍ସ ରେଗୁଲେସନର ଆବଶ୍ୟକତା ପାଇଁ ଭାରତ ସ୍ୱାଧୀନତା ପାଇବାର ହିଁ କିଛି ଦିନ ପୂର୍ବରୁ ହିଁ ଭାରତ ନିଜର ସମ୍ବିଧାନ ବା ନିଜର ରୁଲ୍ସ ଆଣ୍ଡ ରେଗୁଲେସନ ବନେଇବାର ପ୍ରୋସେସକୁ ଆରମ୍ଭ କଲା। ଆଉ ଆମେ ଆଜି ପଢିବା କି ଭାରତ ସ୍ୱାଧୀନତା ପାଇବା ପୂର୍ବରୁ ହିଁ ଜାଣି ସାରିଥିଲା କି ଭାରତ ସ୍ୱାଧୀନତା ପାଇସାରିଲା ପରେ ଆମ ଦେଶକୁ ଚଲେଇବା ପାଇଁ ଆମକୁ କିଛି ନିଜର ରୁଲ ଆଉ ରେଗୁଲେସନର ଆବଶ୍ୟକତା ଅଛି। ସେଥିପାଇଁ ବ୍ରିଟିଶ ସରକାର ମଧ୍ୟ ଭାରତୀୟଙ୍କୁ ସାହାଯ୍ୟ କରିଥିଲେ 1946 ମସିହାରେ। ଆଉ ବ୍ରିଟିଶ ସରକାରଙ୍କର ସାହାଯ୍ୟ ଆଉ ଭାରତୀୟ ଲୋକମାନଙ୍କର ବୁଦ୍ଧି, ଏ ଦିଟା ଯାକ ମିଶିଲା ପରେ ଭାରତ ନିଜର ସମ୍ବିଧାନକୁ ଜନ୍ମ ଦେଲା। ଆଉ ଯୋଉ ସମ୍ବିଧାନ କି 26 ଜାନୁଆରୀ 1950ରେ ଭାରତ ପାଇଁ ଉତ୍ସର୍ଗୀକୃତ କରାଗଲା। ଆଉ ସେଇ ଭାରତର ସମ୍ବିଧାନରେ ହିଁ ଆଜି ଆମେ ଭାରତକୁ କଣ କରୁଛନ୍ତି? ଶାସନ କରୁଛନ୍ତି। ତ ନିହାତି ଭାବରେ ଯୋଉ ଭାରତର ସମ୍ବିଧାନ ଆମକୁ 26 ଜାନୁଆରୀ 1950ରେ ମିଳିଲା, ସେଇ ସମ୍ବିଧାନର ତିଆରିର ପ୍ରୋସେସ କଣ ଥିଲା, ତାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଦେଖିବା। ତ ପ୍ରଥମ ଜିନିଷ ଯଦି ଆମେ ଆଗକୁ ବଢିବା, ତାହେଲେ ତମେ ଦେଖିପାରିବ ପ୍ରଥମ ଯୋଉ ସ୍ଲାଇଡ ଆମର ଅଛି, ତ ଏଇଥିରେ କିଛି ଫ୍ୟାକ୍ଟ ଅଛି। ତ ଇଚ୍ ଆଣ୍ଡ ଏଭ୍ରି ଫ୍ୟାକ୍ଟକୁ ଟିକେ ଡିଟେଲର ସହିତ ମୁଁ ତମ ଆଗରେ ଏକ୍ସପ୍ଲେନ କରିବି। ତ ଜିନିଷ ଯାକୁ ତମେ ଟିକେ ବୁଝିବ ଆଉ ତା ସହିତ ଭଲ ଭାବରେ ଶୁଣିବା ପାଇଁ ଚେଷ୍ଟା କରିବ। ତ ପ୍ରଥମ ନମ୍ବର ଜିନିଷ ହଉଛି କି ମେକିଂ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ, ଭାରତର ସମ୍ବିଧାନର ନିର୍ମାଣ ପ୍ରକ୍ରିୟା ବିଷୟରେ। ତ ପ୍ରଥମ ପଏଣ୍ଟ କହୁଛି କି it was M N Roy. ତ ପ୍ରଥମ ପଏଣ୍ଟ କହୁଛି କଣ ନା it was M N Roy. ତାର ତ ଜଣେ ପର୍ସନ ଥିଲେ ଯାହାଙ୍କ ନାଁ ଥିଲା ଏମ୍ ଏନ୍ ରୟ। ଏଇ ବ୍ୟକ୍ତି ହଉଛନ୍ତି ସେଇ ଏମ୍ ଏନ୍ ରୟ, ଯାହାଙ୍କ ପୁରା ନାଁ ଥିଲା ମାନବେନ୍ଦ୍ର ନାଥ ରୟ। ଯାହାଙ୍କ ପୁରା ନାଁ କଣ ଥିଲା? ମାନବେନ୍ଦ୍ର ନାଥ ରୟ। ତ ମାନବେନ୍ଦ୍ର ନାଥ ରୟ ଜଣେ ଇଣ୍ଡିଆନ ଫ୍ରିଡମ ଫାଇଟର ଥିଲେ, ଜଣେ ରିଭଲ୍ୟୁସନାରୀ ଫ୍ରିଡମ ଫାଇଟର ଥିଲେ, ଜଣେ ବୈପ୍ଳବିକ ସ୍ୱାଧୀନତା ସଂଗ୍ରାମୀ ଭାବରେ ସେ ପରିଚିତ ଥିଲେ। ଆଉ ଆମେ ଯଦି କହିବା କି ତାଙ୍କ ଦ୍ୱାରା ଗୋଟେ ପଲିଟିକାଲ ପାର୍ଟି ବି ତିଆରି ହେଇଥିଲା, ଯୋଉଟା କି ଆଜି ବି ଭାରତରେ ଏକ୍ଜିଷ୍ଟ କରେ, ତାକୁ ଆମେ କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ ଭାବରେ କନସିଡର କରନ୍ତି। ଆଚାର୍ଯ୍ୟ ନରେନ୍ଦ୍ର ଦେବ ଏଣ୍ଡ ମାନବେନ୍ଦ୍ରନାଥ ରୟ, ଏ ଦି ଜଣ ରିଭଲ୍ୟୁସନାରୀ ଫ୍ରିଡମ ଫାଇଟର 1914ରେ ଗୋଟେ ରିଭଲ୍ୟୁସନାରୀ ପଲିଟିକାଲ ଅର୍ଗାନାଇଜେସନର ଜନ୍ମ ଦେଇଥିଲେ, ଯାହାକୁ ଆମେ କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ ବୋଲି କୁହନ୍ତି। ଫର୍ଦର ଆଗକୁ ଆସିଲା ପରେ କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ 1964ରେ ସ୍ପ୍ଲିଟ୍ ହେଇକି ଗୋଟେ କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ ଆଉ ଗୋଟେ କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ ମାର୍କ୍ସିଷ୍ଟରେ କନଭର୍ଟ ହେଇଗଲା। ବଟ୍ ଯେତେବେଳେ କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆକୁ ଫର୍ମ କରାହେଇଥିଲା 1914ରେ, ସେତେବେଳେ ତାର ଜଣେ ଫାଉଣ୍ଡିଂ ଲିଡର ଭାବରେ ମାନବେନ୍ଦ୍ରନାଥ ରୟ କଣ ଥିଲେ? ପ୍ରେଜେଣ୍ଟ ଥିଲେ। ଆଉ ଭାରତର ପ୍ରଥମ ବ୍ୟକ୍ତି ହଉଛନ୍ତି ମାନବେନ୍ଦ୍ରନାଥ ରୟ, ଯିଏକି ଭାରତର ଲୋକମାନଙ୍କୁ ପ୍ରଥମ ଥର ପାଇଁ ଆଇଡିଆ ପ୍ରପୋଜ କରିଥିଲେ କି ଭାରତର ସ୍ୱାଧୀନତା ପୂର୍ବରୁ ଭାରତରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଆବଶ୍ୟକତା ଅଛି ବୋଲି 1934 ମସିହାରେ କହିଥିଲେ। ତା ଅର୍ଥ ମାନବେନ୍ଦ୍ରନାଥ ରୟ ଭାରତୀୟ ପ୍ରଥମ ବ୍ୟକ୍ତି ଥିଲେ, ଯିଏକି ଭାରତର ସେ ସମୟର ସବୁଠୁ ବଡ ପଲିଟିକାଲ ଅର୍ଗାନାଇଜେସନ ଭାରତୀୟ ଜାତୀୟ କଂଗ୍ରେସ ଆଉ ତା ସହିତ ଭାରତର ସବୁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଏୱେର କରେଇଥିଲେ, ସଚେତନ କରେଇଥିଲେ କି ଆମକୁ ସ୍ୱାଧୀନତାର ଆବଶ୍ୟକତା ଅଛି, ଆମକୁ ସମ୍ବିଧାନର ଆବଶ୍ୟକତା ଅଛି, ଏକଥା ସତ, କିନ୍ତୁ ଆମର ସ୍ୱାଧୀନତା ଆଉ ଆମର ସମ୍ବିଧାନ ପରେ ଆମକୁ ପ୍ରଥମେ ଦରକାର ହଉଛି ଆମ ଦେଶର ଗୋଟେ ସମ୍ବିଧାନ ସଭା। ଆଉ ଯଦି ବ୍ରିଟିଶ ଗଭର୍ଣମେଣ୍ଟ ଆମକୁ ଗୋଟେ ସ୍ୱାଧୀନ ସମ୍ବିଧାନ ସଭା ତିଆରି କରିକି ଦିଅନ୍ତି, ତାହେଲେ ହିଁ ଆମେ ଭାରତୀୟମାନେ ଆମ ଦେଶର ସମ୍ବିଧାନକୁ ସେଇ ସମ୍ବିଧାନ ସଭା ମାଧ୍ୟମରେ ବନେଇ ପାରିବା। ଆଉ ଯୋଉ ପର୍ଯ୍ୟନ୍ତ ଆମକୁ ବ୍ରିଟିଶ ସରକାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ସମ୍ବିଧାନ ସଭା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆମ ଦେଶର ସମ୍ବିଧାନକୁ ପ୍ରିପେୟାର କରିପାରିବାନି। ଆଉ ସେ ପର୍ଯ୍ୟନ୍ତ ଆମେ ବ୍ରିଟିଶ ରୁଲ୍ସ ଆଣ୍ଡ ରେଗୁଲେସନ୍ସରେ ହିଁ ଶାସିତ ହବା। ଆଉ ବ୍ରିଟିଶ ଛାଡିକି ଚାଲିଗଲା ପରେ ମଧ୍ୟ ଆମକୁ ଡିଫିକଲ୍ଟି ଫେସ୍ କରିବାକୁ ପଡିବ ନିଜ ଦେଶର ସମ୍ବିଧାନର ପ୍ରିପାରେସନର ବ୍ୟାକଗ୍ରାଉଣ୍ଡ ପାଇଁ। ତ ସେଇ କଣ୍ଡିସନରେ ଯେହେତୁ ପ୍ରଥମ ଗୋଟେ ବହୁତ ବଡ ଆଇଡିଆ ଏଇଟା ଥିଲା ମାନବେନ୍ଦ୍ରନାଥ ରୟଙ୍କର, ଆଉ ଆକୁ ସବୁ ଭାରତୀୟ ଜାତୀୟ କଂଗ୍ରେସର ନେତା, ସବୁ ଦଳଗତ ନିର୍ବିଶେଷରେ ସବୁ ଲୋକ ଆକୁ ଆକ୍ସେପ୍ଟ କରିଥିଲେ। ଆଉ ସେଥିପାଇଁ କୁହାଯାଏ କି ଭାରତରେ ଗୋଟେ ସ୍ୱାଧୀନ ସମ୍ବିଧାନ ସଭା ବା ଗୋଟେ ଇଣ୍ଡିପେଣ୍ଡେଣ୍ଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫର୍ମେସନ ପାଇଁ ପ୍ରଥମ ଆଇଡିଆ କାହା ଦ୍ୱାରା ପ୍ରପୋଜ କରାହେଇଥିଲା? ତ ଆମେ ଦେଖିଲେ କି ଏମ୍ ଏନ୍ ରୟ ବା ମାନବେନ୍ଦ୍ର ନାଥ ରୟଙ୍କ ଦ୍ୱାରା ଦିଆହେଇଥିଲା। ଦ୍ୱିତୀୟ ନମ୍ବର ଜିନିଷ କହୁଛି କି the Constituent Assembly was formed as per the guideline suggested by the Cabinet Mission Plan. ଠିକ ଅଛି, ଯୋଉଟା କି 1946 ମସିହାରେ ଭାରତକୁ ଆସିଲା। ଆର ହେଡ ଥିଲେ ସାର୍ ପାଥିକ ଲରେନ୍ସ। ଆଉ ବି ଦି ଜଣ ମେମ୍ବର ଆ ଭିତରେ ଥିଲେ, ଜଣଙ୍କ ନାଁ ଥିଲା ଷ୍ଟାଫୋର୍ଡ କ୍ରିପ୍ସ, ଆଉ ଜଣଙ୍କ ନାଁ ଥିଲା ଏଭି ଆଲେକ୍ଜାଣ୍ଡାର। ତ ଏଇ ଜିନିଷଟା ଟିକେ ମୁଁ ତମ ସହିତ ଆଉ ଟିକେ ଡେସ୍କ୍ରାଇବ କରିବା ପାଇଁ ଚାହିଁବି। ତ 1934ରେ ପ୍ରଥମ ଥର ପାଇଁ ଏମ୍ ଏନ୍ ରୟ ଭାରତରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପାଇଁ କଣ କଲେ? ପ୍ରପୋଜାଲ ଦେଲେ। ତ ପ୍ରପୋଜାଲ ଦେଲା ପରେ 1935ରେ ପ୍ରଥମ ଥର ପାଇଁ, 1935ରେ ପ୍ରଥମ ଥର ପାଇଁ ଭାରତୀୟ ଜାତୀୟ କଂଗ୍ରେସ ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ତରଫରୁ ଗୋଟେ ଦାବି ରଖାଗଲା ବ୍ରିଟିଶ ସରକାରଙ୍କ ପାଖରେ କି ଆମକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଆବଶ୍ୟକତା ଅଛି। ବଟ୍ ଯୋଉ ବ୍ରିଟିଶ ଗଭର୍ଣମେଣ୍ଟ ଥିଲେ, ସେମାନେ ଆକୁ କଣ କଲେ? ରିଜେକ୍ଟ କଲେ। ପ୍ରଥମ ଗଲା। 1936ରେ, 1936 ମସିହାରେ ନେହେରୁଙ୍କ ଦ୍ୱାରା ଏଜ ଏ ଏଇ ଯେ ଆମେ ଯଦି କହିବା କି top class leader of Indian National Congress ସେ ସମୟର ଜବାହରଲାଲ ନେହେରୁ। ତ ଜବାହରଲାଲ ନେହେରୁଙ୍କ ଦ୍ୱାରା 1936 ମସିହାରେ ଏଗେନ୍ ଗୋଟେ ପ୍ରପୋଜାଲ ବ୍ରିଟିଶ ସରକାରଙ୍କ ପାଖରେ ରଖାଗଲା କି ଆମକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଆବଶ୍ୟକତା ଅଛି। ବଟ୍ 1936ରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆକୁ ମଧ୍ୟ କଣ କଲେ? ଇଗ୍ନୋର କଲେ। ଦେନ୍ ତାପରେ ଫାଇନାଲି ଆମେ ସମୟ ଜାଣିଛନ୍ତି କି 1939 ମସିହାରେ ପୃଥିବୀରେ କଣ ଆରମ୍ଭ ହେଲା ନା ସେକେଣ୍ଡ ୱାର୍ଲଡ ୱାର ଆରମ୍ଭ ହେଲା। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେହେତୁ ଇଂଲଣ୍ଡ ସେ ସମୟରେ ଗୋଟେ କଣ ଥିଲା, ବ୍ୟାକଫୁଟରେ ଥିଲା ବା ଇଂଲଣ୍ଡ ସେ ସମୟରେ ବହୁତ ହି ପଛୁଆ ଥିଲା ଆଉ ତାକୁ ସୈନ୍ୟ ସହାୟତାର ଆବଶ୍ୟକତା ଥିଲା। ଆଉ 1939ର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜିତିବା ପାଇଁ ଇଂଲଣ୍ଡକୁ ଭାରତୀୟ ସୈନ୍ୟଙ୍କର ସହଯୋଗର ଆବଶ୍ୟକତା ବହୁତ ଅଧିକ ଥିଲା। ଆଉ 1939 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଯେହେତୁ ୱିନଷ୍ଟନ ଚର୍ଚିଲ ଥିଲେ, ତ ସିଏ ଭାରତୀୟମାନଙ୍କୁ ସୈନ୍ୟର ସହାୟତା ମାଗିଲେ। କିନ୍ତୁ ଭାରତୀୟମାନେ ତାକୁ ଷ୍ଟ୍ରିକ୍ଟଲି ମନା କଲେ କି ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଆମେ ତମକୁ ସୈନ୍ୟ ସହାୟତା ଦେଇଥିଲୁ 1914ରୁ 1918 ଭିତରେ, କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ସରିଗଲା ପରେ ତମେ ଆମକୁ ଡୋମିନିୟନ ଷ୍ଟାଟସ ଦବାର ପ୍ରପୋଜାଲ ଦେଇଥିଲ, କିନ୍ତୁ ତମେ ତମର କଥାକୁ ରଖିନଥିଲ ଯେତେବେଳେ କି ପ୍ରଥମ ବିଶ୍ୱଯୁଦ୍ଧ ସରିଯାଇଥିଲା। ଏବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଛି, ତ ସେ କଣ୍ଡିସନରେ ଆମେ କୌଣସି ପ୍ରକାର ତମକୁ ସହଯୋଗ କରିପାରିବୁ ନାହିଁ। ଆଉ 1939 ମସିହାରେ ଭାରତୀୟମାନେ ଯେତେବେଳେ ନିଜର ସୈନ୍ୟ ସହାୟତା ଦେବା ପାଇଁ ମନା କରିଦେଲେ ଇଂଲଣ୍ଡକୁ, ତ ସେ ସମୟରେ ଭାରତୀୟମାନଙ୍କୁ କନଭିନ୍ସ କରିବା ପାଇଁ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତୀୟମାନଙ୍କର ସମର୍ଥନ ନେବା ପାଇଁ ୱିନଷ୍ଟନ ଚର୍ଚିଲଙ୍କର ଦ୍ୱାରା ଭାରତକୁ ଗୋଟେ ଅଫର ଦିଆଗଲା 1940 ମସିହାରେ, ଆଉ ତାକୁ କୁହାଯାଏ ଅଗଷ୍ଟ ଅଫର। ଆଉ ଏଇ ଯୋଉ ଅଗଷ୍ଟ ଅଫର ଭାରତକୁ ଆସିଲା, ଏ ଅଗଷ୍ଟ ଅଫର ଭିତରେ ପ୍ରପୋଜାଲ ଥିଲା କି ଆମେ ଭାରତ ପାଇଁ ଗୋଟେ ସମ୍ବିଧାନ ସଭା ତିଆରି କରିଦବୁ, ଯୋଉଟା କି ତମମାନେ 1935 ମସିହାରୁ ଡିମାଣ୍ଡ କରି ଆସୁଛ, କିନ୍ତୁ ସେ ସମ୍ବିଧାନ ସଭା ଭିତରେ ଅଧିକାଂଶ ମେମ୍ବର ଭାରତୀୟ ରଖାଯିବ। ତାର ଅର୍ଥ ଏଇଆ ଥିଲା କି ଯଦି ସମ୍ବିଧାନ ସଭା 1940ରେ ତିଆରି ହୁଏ, ତାହେଲେ ତା ଭିତରେ ଅଧିକାଂଶ ମେମ୍ବର ଯଦି ଭାରତୀୟ ରହିବେ, ତାର ଅର୍ଥ ହଉଛି କି ତା ଭିତରେ କିଛିଟା ମେମ୍ବର କୋଉମାନେ ରହିବେ? ବ୍ରିଟିଶର ମାନେ ରହିବେ। ଆଉ ଯେହେତୁ ତା ଭିତରେ ଅଧିକ ମେମ୍ବର ଭାରତୀୟ ଆଉ କିଛି ମେମ୍ବର ବ୍ରିଟିଶର ହେବେ, ତାହେଲେ ସେ ସମ୍ବିଧାନ ସଭାଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହେଇପାରିବ ନାହିଁ। ଆଉ ଏମ୍ ଏନ୍ ରୟ କ୍ଲିୟର କରିକି କହିଥିଲେ କି ଆମକୁ ଯୋଉ ସମ୍ବିଧାନ ସଭାର ଆବଶ୍ୟକତା ଅଛି, ସେଟା ଇଣ୍ଡିପେଣ୍ଡେଣ୍ଟ ହବାର ଆବଶ୍ୟକତା ଅଛି, ତ ସେଥିରେ କୌଣସି ପ୍ରକାର ଏକ୍ସଟର୍ନାଲ ଇଣ୍ଟରଫେରେନ୍ସର ରହିବା ଆବଶ୍ୟକ ନାହିଁ। କିନ୍ତୁ ଅଗଷ୍ଟ ଅଫରର ପ୍ରପୋଜାଲରେ ମେନସନ ଥିଲା କି ମ୍ୟାକ୍ସିମମ୍ ମେମ୍ବର୍ସ ଆର୍ ଇଣ୍ଡିଆନ, ଯାହାର କି ମିନିଂ ଥିଲା କି ମିନିମମ୍ ମେମ୍ବର ବ୍ରିଟିଶରଙ୍କୁ ନେଇକି ସମ୍ବିଧାନ ସଭା ତିଆରି ହବ। ଆଉ ସେଥିପାଇଁ ଅଗଷ୍ଟ ଅଫର ଯଦିଓ ବ୍ରିଟିଶ ସରକାରଙ୍କ ଦ୍ୱାରା ଭାରତରେ ସମ୍ବିଧାନର ସଭାକୁ ତିଆରି କରିବା ପାଇଁ ପ୍ରଥମ ଅଫର ଥିଲା, କିନ୍ତୁ ଆକୁ ଭାରତୀୟ ଜାତୀୟ କଂଗ୍ରେସ କଣ କଲା? ରିଜେକ୍ଟ କରିଦେଲା। ତାପରେ ସେକେଣ୍ଡ ଅଫର ଆସିଲା ବ୍ରିଟିଶ ସରକାରଙ୍କ ଦ୍ୱାରା ଭାରତରେ ସମ୍ବିଧାନ ସଭାର ତିଆରି କରିବା ପାଇଁ, ଆଉ ସେଇଟା 1942 ମସିହାରେ ଆସିଲା, ଯାହାକୁ ଆମେ କ୍ରିପ୍ସ ମିଶନ ପ୍ଲାନ ଭାବରେ କଣ କରନ୍ତି? କନସିଡର କରନ୍ତି। ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କର ନେତୃତ୍ୱରେ ଏଗେନ୍ ୱିନଷ୍ଟନ ଚର୍ଚିଲ ଭାରତକୁ କଣ ପଠେଇଲେ ନା ଆଉ ଗୋଟେ ମିଶନ ପଠେଇଲେ, ଯାହାର ନାଁ ଥିଲା କ୍ରିପ୍ସ ମିଶନ ପ୍ଲାନ। ଆଉ ଏ କ୍ରିପ୍ସ ମିଶନ ପ୍ଲାନ 1942ରେ ଭାରତକୁ ଆସିଲା, ଆଉ ସେ ଭାରତକୁ ଗୋଟେ ସମ୍ବିଧାନ ସଭା ଦବା ଆଉ ଭାରତକୁ ଗୋଟେ ଡୋମିନିୟନ ଷ୍ଟାଟସ ଦବାର କଣ କଲା? ପ୍ରପୋଜାଲ ରଖିଲା। ସେ କହିଲା କି ଭାରତରେ ସେକେଣ୍ଡ ବିଶ୍ୱଯୁଦ୍ଧ ଯେତେବେଳେ ପୃଥିବୀରେ ସରିଯିବ, ତ ସେତେବେଳେ ଆମେ ତମକୁ କଣ କରିବୁ? ଗୋଟେ ଇଣ୍ଡିପେଣ୍ଡେଣ୍ଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନେଇକି ଦବୁ, ଯୋଉଟା କି ତମେ 35ରୁ ଡିମାଣ୍ଡ କରୁଛ, ଆଉ ତା ସହିତ ତମକୁ ଆମେ ଡୋମିନିୟନ ଷ୍ଟାଟସ ଦବୁ। ଡୋମିନିୟନ ଷ୍ଟାଟସର ଅର୍ଥ ଥିଲା ହାଫ ଇଣ୍ଡିପେଣ୍ଡେନ୍ସ। ତାର ତ ରୁଲ ଆଣ୍ଡ ରେଗୁଲେସନଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କର ହବ, କିନ୍ତୁ ଶାସନଟା କେଉଁମାନେ କରିବେ? ଭାରତୀୟମାନେ କରିବେ। ତ ଏଇ କଣ୍ଡିସନରେ ଯୋଉ ଭାରତୀୟ ଜାତୀୟ କଂଗ୍ରେସ ଆଉ ତା ସହିତ ମୁସଲିମ ଲିଗ ଥିଲା, ତ ଏମାନଙ୍କ ଦ୍ୱାରା ଷ୍ଟାଣ୍ଡ ରଖାଗଲା କି 1929 ମସିହାରୁ ଭାରତ ଆଉ ଡୋମିନିୟନ ଷ୍ଟାଟସ ଚାହୁଁନଥିଲା। ମନେ ଥିବ ତମମାନଙ୍କର, 1929 ମସିହାରେ କଂଗ୍ରେସର ଲାହୋର ସେସନ, ଯୋଉଥିରେ କି ସଭାପତି ଭାବରେ ପଣ୍ଡିତ ଜବାହରଲାଲ ନେହେରୁ ଲାହୋରର ରାଭି ନଦୀ କୂଳରେ ଭାରତର ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ, ଆଉ ସେଇଠି ସିଏ ପୂର୍ଣ୍ଣ ସ୍ୱରାଜ ପାଇଁ ଡିମାଣ୍ଡ କରିଥିଲେ। ଆଉ ସେ ଦିନଠୁ ଭାରତ କେବେ ଆଉ ଡୋମିନିୟନ ଷ୍ଟାଟସ ମାଗି ନାହିଁ। ଆଉ 1942 ମସିହାରେ ଯେତେବେଳେ ବ୍ରିଟିଶ ସରକାରଙ୍କ ଦ୍ୱାରା ପଠାଇଥିବା କ୍ରିପ୍ସ ମିଶନ ପ୍ଲାନ ଭାରତକୁ ଆସିକି ଗୋଟେ ଡୋମିନିୟନ ଷ୍ଟାଟସ ପାଇଁ ନିଜର ପ୍ରପୋଜାଲ ରଖିଲା, ତ ଆକୁ ଭାରତୀୟମାନଙ୍କ ଦ୍ୱାରା ଆକ୍ସେପ୍ଟ କରାଯାଇ ପାରିଲା ନାହିଁ, କାହିଁକିନା ସେମାନଙ୍କୁ ପୂର୍ଣ୍ଣ ସ୍ୱରାଜର ଆବଶ୍ୟକତା ଥିଲା। ସେଥିପାଇଁ କ୍ରିପ୍ସ ମିଶନ ପ୍ଲାନ ମଧ୍ୟ କଣ ହେଇଗଲା? 1942ରେ ରିଜେକ୍ଟ ହେଇଗଲା। ଆଉ ଆମେ ସମସ୍ତେ ଜାଣିଛନ୍ତି, କ୍ରିପ୍ସ ମିଶନ ପ୍ଲାନର ଭାରତରେ ରିଜେକ୍ଟ ହବା ପରେ 8 ଅଗଷ୍ଟ 1942 ମସିହାରେ ଭାରତରେ ତୃତୀୟ ମାସ୍ ମୁଭମେଣ୍ଟ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହବ, ଯାହାକୁ ଆମେ ଭାରତ ଛାଡ ଆନ୍ଦୋଳନ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଭାବରେ ଜାଣିଛନ୍ତି।
ଏ ଭିତରେ 1945ରେ ସେକେଣ୍ଡ ୱାର୍ଲଡ ୱାର କ'ଣ ହେଇଯିବ? ଏଣ୍ଡ ହେଇଯିବ। ତ end of Second World War ହବ 1945 ମସିହାରେ। ଆଉ 1945 ମସିହାରେ ଯେତେବେଳେ ସେକେଣ୍ଡ ବିଶ୍ୱଯୁଦ୍ଧ ସରିଗଲା, ତ ସରିଗଲା ପରେ କ'ଣ ନା ଇଂଲଣ୍ଡରେ ଇଲେକ୍ସନ ହବ। ଆଉ ଇଂଲଣ୍ଡର ଲୋକମାନେ ତାଙ୍କର ଯିଏ ସେ ସମୟର ପ୍ରଧାନମନ୍ତ୍ରୀ ଥିବେ ୱିନଷ୍ଟନ ଚର୍ଚିଲ, ତାଙ୍କୁ ପସନ୍ଦ କରିବେନି। ତାଇ ସେ ଡିଫିଟର ସାମ୍ନା କରିବାକୁ ପଡିବ, ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡିବ 1945 ମସିହାରେ। ଆଉ ଇଂଲଣ୍ଡରେ ୱିନଷ୍ଟନ ଚର୍ଚିଲଙ୍କର ଡିଫିଟ୍ ହବା ଫଳରେ, ଯେହେତୁ କନଜରଭେଟିଭ ପାର୍ଟିରୁ ସେ ବିଲଙ୍ଗସ କରୁଥିଲେ, ତ କନଜରଭେଟିଭ ପାର୍ଟି ଡିଫିଟ୍ ହବ। ଆଉ 1945ରେ ଲେବର ପାର୍ଟି ପାୱାରକୁ ଆସିବ। ଆଉ ଲେବର ପାର୍ଟିର ନେତା ଭାବରେ ପ୍ରଧାନମନ୍ତ୍ରୀ 1945ରେ ହେବେ, new Prime Minister of England ହେବେ କିଏ ନା ଜର୍ଜ କ୍ଲିମେଣ୍ଟ ଆଟଲି। ଆଉ ଜର୍ଜ କ୍ଲିମେଣ୍ଟ ଆଟଲି ଜଣେ ହମ୍ବଲ ପର୍ସନ ଥିଲେ, ଭାରତ ପାଇଁ ତାଙ୍କର ରେସ୍ପେକ୍ଟନେସ୍ ଥିଲା। ଆଉ ସେଥିପାଇଁ ସିଏ 1945ରେ ଯେତେବେଳେ ପିଏମ୍ ହେଲେ, ତ ସିଏ 1946 ମସିହାରେ ଭାରତକୁ ଗୋଟେ ମିଶନ ପଠେଇଲେ, ଯୋଉଟାକି ଲେଖା ହେଇଛି, ଯାହାର ନାଁ ଥିଲା କ୍ୟାବିନେଟ ମିଶନ ପ୍ଲାନ। ତାଙ୍କ କ୍ୟାବିନେଟର ତିନି ଜଣ ଟପ୍ ର୍ୟାଙ୍କର ମିନିଷ୍ଟରଙ୍କୁ ଦାୟିତ୍ୱ ଦେଇକି ସିଏ ଭାରତକୁ ପଠେଇଲେ। ଆଉ ଆକୁ କୁହାଗଲା କ୍ୟାବିନେଟ ମିଶନ ପ୍ଲାନ। 1946 ମସିହାରେ କାହା ଦ୍ୱାରା ପଠାଗଲା ନା ଆଟଲିଙ୍କ ଦ୍ୱାରା ପଠାଗଲା। ଆଉ ଇଏ ଆସିଲା ଭାରତରେ ଭାରତୀୟମାନେ ଯେମିତି ଚାହୁଁଛନ୍ତି ସେଇ ହିସାବରେ ଗୋଟେ ସମ୍ବିଧାନ ସଭାର ପ୍ରିପାରେସନ କରିବା ପାଇଁ। ଆ ପୂର୍ବରୁ ଯେତେ ସବୁ ପ୍ରପୋଜାଲ ଆସିଛି, ତ ସେଇଟା କେବଳ ଭାରତୀୟମାନଙ୍କୁ କନଭିନ୍ସ କରିକି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସହାୟତା ପ୍ରାପ୍ତି କରିବା ପାଇଁ। କିନ୍ତୁ ଆକ୍ଚୁଆଲି ଭାରତୀୟମାନଙ୍କ ପାଇଁ ଗୋଟେ ସମ୍ବିଧାନ ସଭା ତାଙ୍କ ଇଚ୍ଛା ଅନୁସାରେ ବନେଇବାର ଉଦ୍ଦେଶ୍ୟ କାହାର ମଧ୍ୟ ନଥିଲା, ଯେତେବେଳେ କି ଉପରେ ତମର ଅଗଷ୍ଟ ଅଫର କିମ୍ବା କ୍ରିପ୍ସ ମିଶନ ପ୍ଲାନ ଆସୁଥିଲା। ବଟ୍ 1946ରେ ଯେତେବେଳେ ଆଟଲିଙ୍କ ଦ୍ୱାରା ଭାରତକୁ କ୍ୟାବିନେଟ ମିଶନ ପ୍ଲାନ ପଠାଗଲା, ତ ଇଥିରେ ମେନସନ ଥିଲା କି ଭାରତୀୟ ଯେମିତି ଚାହୁଁଛନ୍ତି ସେଇ ହିସାବରେ ଆମେ ତାଙ୍କୁ ଗୋଟେ ସମ୍ବିଧାନ ସଭା ତିଆରି କରିକି ଦବା। ସେଇ ସମ୍ବିଧାନ ସଭାରେ ସେମାନେ ତାଙ୍କର ସମ୍ବିଧାନକୁ କଣ୍ଟିନ୍ୟୁ କରିକି ତିଆରି କରିବେ। ଆଉ ସେମାନେ ତାଙ୍କର ସମ୍ବିଧାନକୁ ତିଆରି କରିବାର ପ୍ରୋସେସକୁ ଯେତେବେଳେ କଣ୍ଟିନ୍ୟୁ କରୁଥିବେ, ତ ସେ ସମୟରେ ଆମେ ତାଙ୍କୁ ଗୋଟେ ଇଣ୍ଟରିମ ଗଭର୍ଣ୍ଣମେଣ୍ଟ ବା ଗୋଟେ ମଧ୍ୟବର୍ତ୍ତୀକାଳୀନ ସରକାର ଦେଇକି ଭାରତକୁ ସ୍ୱାଧୀନତା ଦେଇଦବା। ଆଉ ଏ କଣ୍ଡିସନରେ ଯୋଉ କ୍ୟାବିନେଟ ମିଶନ ପ୍ଲାନ ଭାରତକୁ ପଠେଇଲେ ଆଟଲି 1946ରେ, ତ ତାର ହେଡ ଥିଲେ ତାଙ୍କର ଜଣେ କ୍ୟାବିନେଟ ମନ୍ତ୍ରୀ, ଯାହାଙ୍କ ନାଁ ଥିଲେ ସାର୍ ପାଥିକ ଲରେନ୍ସ। ପଚାରେ ଏକ୍ଜାମରେ। ଆଉ ଯୋଉ ଦି ଜଣ ମେମ୍ବର ଥିଲେ, ତାଙ୍କ ଭିତରୁ ଜଣେ ହଉଛନ୍ତି ଷ୍ଟାଫୋର୍ଡ କ୍ରିପ୍ସ। ମନେ ଅଛି, ଷ୍ଟାଫୋର୍ଡ କ୍ରିପ୍ସ 1942ରେ କ୍ରିପ୍ସ ମିଶନର ହେଡ ହେଇକି ଆସିଥିଲେ। ଏଗେନ୍ 1946ରେ ସେ କଣ ଆସୁଛନ୍ତି ନା କ୍ୟାବିନେଟ ମିଶନର ଏଜ ଏ ମେମ୍ବର ଭାବରେ ଆସୁଛନ୍ତି। ଏଣ୍ଡ ତା ସହିତ A.V. Alexander, one of the another cabinet rank minister ଭାବରେ ସେ ତିନି ଜଣ ଯାକକୁ ଭାରତକୁ ପଠାଉଛନ୍ତି। ଆଉ ୟାର ରେକମେଣ୍ଡେସନରେ ହିଁ ଭାରତରେ ଗୋଟେ ସମ୍ବିଧାନ ସଭା କଣ ହଉଛି, ଫାଇନାଲି 1946 ମସିହାରେ ତିଆରି ହଉଛି। ନେକ୍ସଟ ନମ୍ବର ପଏଣ୍ଟ କହୁଛି କି କ୍ୟାବିନେଟ ମିଶନ ପ୍ଲାନର ରେକମେଣ୍ଡେସନରେ ଭାରତରେ ଯୋଉ ସମ୍ବିଧାନ ସଭାର ତିଆରି କରାଗଲା, ତ ସେ ସମ୍ବିଧାନ ସଭାରେ ଟୋଟାଲ ନମ୍ବର ଅଫ ମେମ୍ବର କେତେ ଫିକ୍ସ କରାଗଲା ନା 389 member। Total number of member, ସେଥିରେ 389 ମେମ୍ବରକୁ କଣ କରାଗଲା? ଫିକ୍ସ କରାଗଲା। ଆଉ ସେ 389 ଯୋଉ ମେମ୍ବରକୁ ଫିକ୍ସ କରାଗଲା, ତ ସେ ଭିତରେ ଆମେ ଯଦି କହିବା କି କଣ ନା ଏଇ 389ଟା 1946ର କଥା, କାହିଁକିନା କେବେ ତିଆରି ହଉଛି ସମ୍ବିଧାନ ସଭା? 1946ରେ ତିଆରି ହଉଛି। କିନ୍ତୁ ଯେତେବେଳେ କଣ ହବ ନା ପାର୍ଟିସନ ହେଇଯିବ ଇଣ୍ଡିଆ 1947 15 ଅଗଷ୍ଟରେ, ତ ସେତେବେଳେ ନମ୍ବରଟା କେତେ ହେଇଯିବ ନା 299କୁ ପଳେଇ ଆସିବ। ତା ଅର୍ଥ ସମ୍ବିଧାନ ସଭା ତିଆରି ଯେତେବେଳେ ହେଇଥିଲା, ସେତେବେଳେ ତାର ଟୋଟାଲ ନମ୍ବର ଅଫ ମେମ୍ବର 389 ଥିଲେ। କିନ୍ତୁ ଯେତେବେଳେ ସମ୍ବିଧାନ ସଭାର କାମ ଚାଲିଥିବା ସମୟରେ ଭାରତ ସ୍ୱାଧୀନତା ପ୍ରାପ୍ତି କଲା ଆଉ ତା ସହିତ ଭାରତ ତିନିଟା ପାର୍ଟରେ ଡିଭାଇଡ ହେଇଗଲା, East Pakistan, India and West Pakistan। ତ ଇଷ୍ଟ ପାକିସ୍ତାନ ଆଉ ୱେଷ୍ଟ ପାକିସ୍ତାନ ଭିତରେ ଯେହେତୁ ପପୁଲେସନ ବହୁତ ରହିଗଲେ, ତ ସେଥିପାଇଁ ଟେରିଟୋରି ବି କମିଗଲା, ପପୁଲେସନ ବି ଡିକ୍ରିଜ ହେଲା। ଆଉ ଯେହେତୁ ଏ 389 ମେମ୍ବରଟା on the basis of population ଥିଲା, ମାନେ ଜନସଂଖ୍ୟାର ଆଧାରରେ କରାହେଇଥିଲା 389 ନମ୍ବରଟା, ତ ପପୁଲେସନର ଡିକ୍ରିଜ ହବା ସହିତ ସିଟ୍ ସଂଖ୍ୟା ମଧ୍ୟ ଡିକ୍ରିଜ ହେଇଗଲା ଆଫ୍ଟର ପାର୍ଟିସନ। ଆଉ କେବଳ ବଳକା 299 ମେମ୍ବର ହିଁ କଣ କଲେ, ୟା ଭିତରେ ରହିଗଲେ। ଠିକ ଅଛି। ଯଦି ଆମକୁ ପଚରାଯାଏ କି 389ର ମେମ୍ବରଟା କୋଉ ବେସିସରେ ନିଆହେଇଥିଲା, ତ ଆମେ କହିବା କି on the basis of population of British India। ସେ ସମୟରେ ପୁରା ଇଣ୍ଡିଆକୁ ବ୍ରିଟିଶ ଇଣ୍ଡିଆ କୁହାଯାଉଥିଲା। ଆଉ ବ୍ରିଟିଶ ଇଣ୍ଡିଆରେ ଯୋଉ ପପୁଲେସନ ଥିଲା ସେ ସମୟରେ, ମାନେ ଆକର୍ଡିଂ ଟୁ 1941 ସେନ୍ସସ୍, 1941ର ଜନଗଣନା ରିପୋର୍ଟ ଅନୁସାରେ, ସମ୍ପୂର୍ଣ୍ଣ ବ୍ରିଟିଶ ଇଣ୍ଡିଆର ଯୋଉ ଜନଗଣନାର ରିପୋର୍ଟ ଅନୁସାରେ, ତ ସେତେବେଳେ ଭାରତର ପପୁଲେସନ ଥିଲା 38 କୋଟି, 39 କୋଟି ସମଥିଙ୍ଗ କଣ ଥିଲେ, ଲୋକ ଥିଲେ। ଆଉ ସେଇ ହିସାବରେ ଯଦି ଆମେ ଦେଖିବା କି ଯୋଉ ଫିକ୍ସ କରିଥିଲା କ୍ୟାବିନେଟ ମିଶନ ପ୍ଲାନ, ତ ସିଏ ଫିକ୍ସ କରିଥିଲା କି ପ୍ରତି 1 ମିଲିୟନ ପିପୁଲରେ ଗୋଟେ ମେମ୍ବରକୁ ନିଆଯିବ। ତା ଅର୍ଥ ପ୍ରତି 10 ଲକ୍ଷ ଲୋକରେ ଗୋଟେ ମେମ୍ବରକୁ କଣ କରାଯିବ, ସମ୍ବିଧାନ ସଭାକୁ ନିଆଯିବ।
ଆଉ ସେଥିପାଇଁ ସେଇଟା ନମ୍ବରଟା କେତେ ରହିଥିଲା? 389ରେ ରହିଯାଇଥିଲା। କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏଇଟା କମିକି କେତେକୁ ପଳେଇ ଆସିଲା? 299କୁ ଚାଲି ଆସିଲା। ଏଣ୍ଡ ତାପରେ ଗୋଟେ ଜିନିଷ ଲେଖା ହେଇଛି ଦେଖ, it was partly elected and partly nominated body. ତ ଇଏ ଗୋଟେ ପାର୍ଟଲି ଇଲେକ୍ଟେଡ, ପାର୍ଟଲି ନୋମିନେଟେଡ କଣ ପାଇଁ କୁହାଗଲା ନା, ଭାରତର ଯୋଉ ସମ୍ବିଧାନ ସଭାକୁ ତିଆରି କରିକି ଟୋଟାଲ ମେମ୍ବର ସଂଖ୍ୟା ଷ୍ଟାର୍ଟିଂରେ 389 ରଖାଗଲା। ତ 389 ମେମ୍ବର ମାନଙ୍କ ଭିତରୁ ଗୋଟେ ପଟେ ଥିଲେ 296 ମେମ୍ବର, ଗୋଟେ ପଟେ ଥିଲେ 296 ମେମ୍ବର, ଆଉ ଗୋଟେ ପଟେ କେତେ ଥିଲେ ନା 93 ମେମ୍ବର। ତାହେଲେ ଦେଖ, ଏ ଯୋଉ 296 ମେମ୍ବର ଆସୁଥିଲେ, ଏମାନେ ଇଲେକ୍ଟ ହେଇକି ଆସୁଥିଲେ, ଏମାନେ ଥିଲେ ଇଲେକ୍ଟେଡ। ଏ ଯୋଉ 93 ମେମ୍ବର ଆସିଥିଲେ, ଏମାନେ କଣ ଥିଲେ ନା ଏମାନେ ଥିଲେ ନୋମିନେଟେଡ। ତ ଯେହେତୁ ଆ ଭିତରେ କଣ ନା ଏ ଇଲେକ୍ଟେଡ ମେମ୍ବର ମାନେ ଭାରତର 11ଟା ପ୍ରୋଭିନ୍ସେସ ରୁ ଆସିଥିଲେ। ସେତେବେଳେ ଭାରତରେ କେତେଟା ପ୍ରୋଭିନ୍ସ ଥିଲା? 11ଟା ପ୍ରୋଭିନ୍ସେସ ରୁ 296 ଜଣ ଇଲେକ୍ସନରେ ଜିତିକି ଆସିଥିଲେ। ସେ ସମୟରେ ଭାରତରେ 565ରୁ ଅଧିକ କଣ ଥିଲା? ପ୍ରିନ୍ସଲି ଷ୍ଟେଟ ଥିଲା, ଯୋଉଟାକୁ ଆମେ ଦେଶୀ ରିୟାସତ କହୁଛନ୍ତି, ରାଜା ମହାରାଜାଙ୍କର ଶାସିତ ଜାଗା। ତ ଏମିତି ଜାଗାରୁ ସେମାନେ ଇଲେକ୍ସନ ଲଢିଲେନି, ତ ସେମାନଙ୍କୁ ନୋମିନେଟ କରିକି ଆଣାଗଲା 93 ମେମ୍ବର। ତାର ତ 296 members are elected and 93 members are nominated to the Constituent Assembly. ସେଥିପାଇଁ ଆମେ କହୁଛନ୍ତି କି ଭାରତରେ ଯୋଉ ସମ୍ବିଧାନ ସଭାଟା 1946ରେ କ୍ୟାବିନେଟ ମିଶନ ପ୍ଲାନର ରେକମେଣ୍ଡେସନରେ ତିଆରି ହେଇଥିଲା, ତ ସେଇଟା ଗୋଟେ କମ୍ପ୍ଲିଟଲି ଇଲେକ୍ଟେଡ କିମ୍ବା ଗୋଟେ କମ୍ପ୍ଲିଟଲି ନୋମିନେଟେଡ ବଡି ନଥିଲା। ଏଇଟା ଗୋଟେ partly elected and partly nominated body ଥିଲା, କାହିଁକିନା 296 ମେମ୍ବର୍ସ ଇଲେକ୍ଟ ହେଲା ବେଳେ 93 ମେମ୍ବର ତା ଭିତରକୁ ନୋମିନେଟ ହେଇକି ଯାଇଥିଲେ। I Hope କି ପ୍ରଥମ ସ୍ଲାଇଡରେ ଯାହା କିଛି ଥିଲା, ଆମେ ତାକୁ ଭଲ ଭାବରେ ବୁଝିଲେ। ଦ୍ୱିତୀୟ ନମ୍ବର ଜିନିଷ କହୁଛି କି the election to form the assembly took place in July August 1946 and the process was completed in November 1946. The first meeting of the assembly took place on 9th of December 1946 and was attended by 211 members only. ତ ଏଇଠି ଯୋଉ ନମ୍ବର ଅଛି, ଏଇଠି ଯୋଉ ପଏଣ୍ଟ ଅଛି, ଇଏ କହୁଛି କଣ ନା କ୍ୟାବିନେଟ ମିଶନ ପ୍ଲାନ ଭାରତକୁ ଆସିଲା। ସିଏ ପ୍ରଥମେ ସିଟର ଆଲୋକେସନ କଲା କି କୋଉଠୁ କେତେ ମେମ୍ବର ଆସିବେ, ପୁରା ବ୍ରିଟିଶ ଇଣ୍ଡିଆରୁ କେତେ ଆସିବେ, କେତେ ଲୋକରେ ଗୋଟେ ମେମ୍ବର ଆସିବ, ତା ଭିତରେ ପ୍ରୋଭିନ୍ସେସ୍ ମାନଙ୍କରୁ କେତେ ଆସିବେ, ତାଙ୍କର ଇଲେକ୍ସନଟା କେମିତି ହବ, ଦେନ୍ ପ୍ରିନ୍ସଲି ଷ୍ଟେଟ ମାନଙ୍କରୁ କେତେ ଆସିବେ, ତାଙ୍କୁ କେମିତି ନୋମିନେଟ କରାଯିବ। ତ ଏ ସବୁ ଯାକ ଡିସାଇଡ କରିସାରିଲା ପରେ ଜୁଲାଇ ଅଗଷ୍ଟ 1946ରେ କଣ କରାଗଲା ନା ଇଲେକ୍ସନକୁ କରାଗଲା। ଠିକ ଅଛି, ସମ୍ବିଧାନ ସଭାର କେତେ ମେମ୍ବରଙ୍କ ପାଇଁ ଇଲେକ୍ସନଟା କଣ୍ଡକ୍ଟ କରାହେଇଥିବ? ତ ଏଇଠି ଭୁଲ କରନ୍ତି ପିଲାମାନେ, ଇଲେକ୍ସନଟା ଯୋଉ ହେଇଥିଲା ସମ୍ବିଧାନ ସଭାର ମେମ୍ବର ମାନଙ୍କ ପାଇଁ, କେବେ ବି ଆମେ କରିବାନି କି 389 ପାଇଁ ହେଇଥିଲା ବୋଲି, କାହିଁକିନା 389 ଭିତରେ ନୋମିନେଟ ମେମ୍ବର ବି ଅଛନ୍ତି। ତାର ତ ଯୋଉ ଇଲେକ୍ସନ ହେଇଥିଲା ସମ୍ବିଧାନ ସଭାର ମେମ୍ବର ମାନଙ୍କ ପାଇଁ, ତ ଓନ୍ଲି 296 ମେମ୍ବରଙ୍କ ପାଇଁ ହିଁ କଣ କରାହେଇଥିଲା? ନିର୍ବାଚନ କରାହେଇଥିଲା। ଆଉ ଏ ଯୋଉ 296 ମେମ୍ବରଙ୍କ ପାଇଁ ଇଲେକ୍ସନ କରାଗଲା, ଏଇଟା କେବେ ହେଲା ନା ଏଇଟା ଜୁଲାଇ ଅଗଷ୍ଟ 1946ରେ ଇଲେକ୍ସନ ହେଲା ଆଉ ନଭେମ୍ବରରେ ରେଜଲ୍ଟ ପଳେଇ ଆସିଲା। ଆଉ ନଭେମ୍ବରରେ ଯେତେବେଳେ କଣ ଆସିଲା ନା ରେଜଲ୍ଟ ଆସିଲା, ତ ସେ ରେଜଲ୍ଟରେ ଯୋଉ ଦୁଇ ଆମର କଣ 296 ମେମ୍ବର ଥିଲେ, ତ ତା ଭିତରୁ 208ଟା ସିଟରେ ଭାରତୀୟ ଜାତୀୟ କଂଗ୍ରେସ, ତା ଭିତରେ ଯଦି ଆମେ କହିବା 73 ସିଟରେ ମୁସଲିମ ଲିଗ ବା All India Muslim League, and ତା ସହିତ ଆମେ ଯଦି କହିବା କି ଯେତେ ସବୁ ଛୋଟ ଛୋଟ ପଲିଟିକାଲ ପାର୍ଟିଜ ଥିଲେ, ତ ସମସ୍ତେ ମିଶିକି ଅଦର୍ସରେ 15ଟା ସିଟକୁ ଜିତିଲେ। ତା ଅର୍ଥ ଅଦର୍ସରେ ସେମାନେ ଜିତିଲେ 15ଟା, ମୁସଲିମ ଲିଗ ଜିତିଲା 73, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଜିତିଲା 208, ତ ଟୋଟାଲ ହେଇଗଲା 296। ନୋମିନେଟ ହେଇକି ଆସିଲେ ପ୍ରିନ୍ସଲି ଷ୍ଟେଟରୁ 93, ତ ଟୋଟାଲ ନମ୍ବର ଅଫ ମେମ୍ବର ହେଇଗଲା 389। କେତେ ମେମ୍ବର ହେଇଗଲା? 389। ଆଉ ଆର ପ୍ରଥମ ମିଟିଂ ଯୋଉ ବସିଲା ବୋଲି ସେ କହୁଛି, ତାର ପ୍ରଥମ ମିଟିଂଟା ବସିଲା 9 ଡିସେମ୍ବର 1946। ନଭେମ୍ବର ରେଜଲ୍ଟ ଆସିଗଲା ଆଉ ତାପରେ 9 ଡିସେମ୍ବର 1946ରେ କଣ ବସିଲା ନା ଆର ଆମେ ଯଦି କହିବା କି ପ୍ରଥମ ମିଟିଂ ବସିଲା। କିନ୍ତୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ କି ପ୍ରଥମ ମିଟିଂରେ ସମ୍ବିଧାନ ସଭାରେ 389 ମେମ୍ବର ପ୍ରେଜେଣ୍ଟ ଥିଲେ କି? ଆମେ କହିବା ନା, 389 ମେମ୍ବର ପ୍ରେଜେଣ୍ଟ ନଥିଲେ। ତ ସେ ଭିତରେ କେବଳ କେତେ ମେମ୍ବର ପ୍ରେଜେଣ୍ଟ ଥିଲେ? 211 ମେମ୍ବର୍ସ ହିଁ ପ୍ରେଜେଣ୍ଟ ଥିଲେ। କେତେ ମେମ୍ବର ପ୍ରେଜେଣ୍ଟ ଥିଲେ? 211 ଜଣ ହିଁ ଆଟେଣ୍ଡ କରିଥିଲେ, ଆଉ ବାକି ମେମ୍ବର ମାନେ ଆଟେଣ୍ଡ କରିନଥିଲେ। କାହିଁକିନା ମୁସଲିମ ଲିଗ ଆ ଭିତରକୁ ତ ଚାଲି ଆସିଲା, ଇଲେକ୍ସନ ତ ଲଢିଦେଲା, କିନ୍ତୁ ସେ ଯେତେବେଳେ ଦେଖିଲା କି ବହୁତ ହି କମ ସଂଖ୍ୟକ ସିଟକୁ ସେ ଜିତି ପାରିଛି ଅଲ୍ ଓଭର ଇଣ୍ଡିଆରେ, ତ ସେଇ କଣ୍ଡିସନରେ ସିଏ ଆ ଭିତରକୁ ଆସିବାକୁ ପସନ୍ଦ କଲାନି, ସେ ବୟକଟ କଲା। ତ ଯାହାଫଳରେ କି କଣ ନା ସମ୍ବିଧାନ ସଭାର ପ୍ରଥମ ମିଟିଂରେ out of 389 member only 211 members ହିଁ କଣ କରିପାରିଲେ? ପାର୍ଟିସିପେଟ କଲେ ବା ଆଟେଣ୍ଡ କଲେ। ସେକେଣ୍ଡ ନମ୍ବର ଜିନିଷ ହଉଛି ଆମେ ଦେଖିଲେ କଣ ନା Doctor Sachidananda Sinha become the temporary president of the assembly Following the French practice. ତା ଅର୍ଥ କଣ ନା ଯେତେବେଳେ ସମ୍ବିଧାନ ସଭାର ପ୍ରଥମ ମିଟିଂ ବସିଲା, ଏଇଟା ଆମେ ପ୍ରଥମ ମିଟିଂ କଥା ପଢୁଛନ୍ତି, 9 ଡିସେମ୍ବର 1946। ତ 9 ଡିସେମ୍ବର 1946ରେ କଣ ନା ଯେହେତୁ ସବୁ ମେମ୍ବର, ମାନେ ଯୋଉ 211 ଜଣ ମେମ୍ବର ଯାଇଥିଲେ ସେଦିନ, ତ ସମସ୍ତେ ତାଙ୍କ ଭିତରେ କିଏ ବି ପ୍ରେସିଡେଣ୍ଟ ନଥିଲା, ତାଙ୍କ ଭିତରେ କିଏ ଭାଇସ୍ ପ୍ରେସିଡେଣ୍ଟ ନଥିଲା, all are fresh elected members. ତ ଯେହେତୁ ସମସ୍ତେ ଫ୍ରେଶ ଇଲେକ୍ଟେଡ ମେମ୍ବର ଥିଲେ, ତାଙ୍କ ଭିତରେ କିଏ ବି ପ୍ରେସିଡେଣ୍ଟ କିମ୍ବା ଭାଇସ୍ ପ୍ରେସିଡେଣ୍ଟ ନଥିଲା, ତାହେଲେ ସେ ହାଉସକୁ ପ୍ରିଜାଇଡ କିଏ କରିବ? ସେ ହାଉସର ପ୍ରିଜାଇଡିଂ ଅଫିସର କିଏ ହବ? ତ ସେ କଣ୍ଡିସନରେ ସେତେବେଳେ ଫ୍ରେଞ୍ଚରେ ଗୋଟେ ପ୍ରାକ୍ଟିସ ଚାଲୁଥିଲା ଫ୍ରାନ୍ସରେ। ଆଉ ସେଇଟା ହଉଛି କଣ ନା ଯଦି କୌଣସି ଗୋଟେ ନୂଆ ସଭାର ଫର୍ମେସନ କରାଯାଏ ଆଉ ସେ ସଭା ଭିତରେ ସମୟ ଲାଗେ କାହାକୁ ପ୍ରେସିଡେଣ୍ଟ କରାଯିବ ବାଛିବା ପାଇଁ, ତାହେଲେ ସେ କଣ୍ଡିସନରେ ବାଛିବା ପର୍ଯ୍ୟନ୍ତ ସେଇ ହାଉସରେ ବା ସେଇ ଆସେମ୍ବଲିରେ ଯିଏ ସବୁଠୁ ସିନିୟର ମୋଷ୍ଟ ମେମ୍ବର ହେଇଥିବେ, ଯିଏ ସବୁଠୁ ସିନିୟର ମୋଷ୍ଟ ମେମ୍ବର ହେଇଥିବେ, ତ ତାଙ୍କୁ କଣ କରାଯାଇପାରିବ? ଟେମ୍ପୋରାରୀ ପ୍ରେସିଡେଣ୍ଟ ଭାବରେ ରଖାଯାଇପାରିବ। ଆଉ ଯୋଉଦିନ କଣ ହବ ନା ପରମାନେଣ୍ଟ ପ୍ରେସିଡେଣ୍ଟଙ୍କର ଇଲେକ୍ସନ ହେଇକି ସିଏ ଆସିଯିବେ, ସେଇଦିନ ଟେମ୍ପୋରାରୀ ପ୍ରେସିଡେଣ୍ଟ ତାଙ୍କ ଜାଗାକୁ ଫେରିଯିବେ। ତ ସେଇ ପ୍ରାକ୍ଟିସଟା ଭାରତରେ ବି କରାଗଲା। ଆଉ ଡକ୍ଟର ସଚିଦାନନ୍ଦ ସିହ୍ନା ସବୁଠୁ ଓଲ୍ଡେଷ୍ଟ ମେମ୍ବର ବା senior most member of Constituent Assembly ଥିଲେ। ସେଥିପାଇଁ ତାଙ୍କୁ ଫ୍ରେଞ୍ଚ ପ୍ରାକ୍ଟିସ ଅନୁସାରେ, ଫ୍ରେଞ୍ଚର ନିୟମ ଅନୁସାରେ ତାଙ୍କୁ କଣ କରାଗଲା? ସମ୍ବିଧାନ ସଭାର ଟେମ୍ପୋରାରୀ ବେସିସରେ ପ୍ରେସିଡେଣ୍ଟ ଭାବରେ ଚୁଜ୍ କରାଗଲା। ଇଏ ଥିଲା ପ୍ରଥମ ମିଟିଂର କଥା, 9 ଡିସେମ୍ବର। ତାପରେ 10ରେ କିଛି ମିଟିଂ ହେଇନି। 11 ଡିସେମ୍ବରରେ ପୁଣି ଆଉଥରେ କଣ ବସିବ? ଗୋଟେ ମିଟିଂ ବସିବ। ଆଉ 11th of December 1946ରେ ଯୋଉ ମିଟିଂ ବସିବ, ସେକେଣ୍ଡ ମିଟିଂଟା ଏଇଟା। ଏ ସେକେଣ୍ଡ ମିଟିଂରେ କେତେଟା ଇମ୍ପୋର୍ଟାଣ୍ଟ କାମ ହବ। ତ ପ୍ରଥମ ହଉଛି ଏଇଟା କାହାର ନେତୃତ୍ୱରେ ବସିବ? ତ ଏଇଟା ସଚିଦାନନ୍ଦ ସିହ୍ନାଙ୍କର ନେତୃତ୍ୱରେ ବସିବ, କାହିଁକିନା ସେତେବେଳକୁ ସେ ଟେମ୍ପୋରାରୀ ବେସିସର ପ୍ରେସିଡେଣ୍ଟ ଅଛନ୍ତି। କିନ୍ତୁ ଡିସେମ୍ବର 11 1946 ମସିହାରେ କଣ କରାଗଲା ନା ପରମାନେଣ୍ଟ ପ୍ରେସିଡେଣ୍ଟ ବାଛି ଦିଆଗଲା। କଣ ବାଛି ଦିଆଗଲା ନା ପ୍ରେସିଡେଣ୍ଟ ଆଉ ତା ସହିତ ପରମାନେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ବାଛି ଦିଆଗଲା। ପ୍ରେସିଡେଣ୍ଟ ଭାବରେ ବାଛାଗଲା କାହାକୁ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ତା ସହିତ ଭାଇସ୍ ପ୍ରେସିଡେଣ୍ଟ ଭାବରେ ବାଛାଗଲା କାହାକୁ ନା ଏଚ ସି ମୁଖାର୍ଜୀ। ଆଉ ବି ଜଣେ ଥିଲେ, ତାଙ୍କ ନାଁ ଥିଲା କଣ ନା ଭି ଟି କୃଷ୍ଣମାଚାରୀ। ଠିକ ଅଛି, ତ ଭି ଟି କୃଷ୍ଣମାଚାରୀ, ଦେନ୍ ତା ସହିତ ଏଚ ସି ମୁଖାର୍ଜୀ, ଏ ଦି ଜଣ ଯାକ ଭାଇସ୍ ପ୍ରେସିଡେଣ୍ଟ ହେଲେ। ଆଉ ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ କଣ କରାଗଲା? ପରମାନେଣ୍ଟ ପ୍ରେସିଡେଣ୍ଟ ଭାବରେ ବାଛାଗଲା। ତାର ତ 11th of December 1946ରେ ଟେମ୍ପୋରାରୀ ପ୍ରେସିଡେଣ୍ଟଙ୍କର କାମ ସରିଗଲା। ତାହେଲେ ସଚିଦାନନ୍ଦ ସିହ୍ନା ଏ ଯେ ଟେମ୍ପୋରାରୀ ପ୍ରେସିଡେଣ୍ଟ କେତେ ଦିନ ପାଇଁ କାମ କଲେ? ତ ଆମେ କହିବା କି ସେ କେବଳ 2 ଡେଜ୍ ପାଇଁ କଣ କରିଛନ୍ତି? କାମ କରିଛନ୍ତି। 9 ଡିସେମ୍ବର 1946ରୁ ଆରମ୍ଭ କରିକି 11 ଡିସେମ୍ବରରେ ସେ ତାକୁ କଣ କରିଦେଲେ? ଛାଡ଼ିଦେଲେ। ତ ଏଇଟା ଥିଲା ପଏଣ୍ଟଟା। ଏଇଠି ସଚିଦାନନ୍ଦ ସିହ୍ନାଙ୍କୁ ଆମେ ଦେଖିପାରୁଛନ୍ତି। ଏଇଠି ତମେ ଦେଖିପାରୁଥିବ କି ଇଏ ହଉଛି ଭାରତର ସମ୍ବିଧାନ ସଭା ଯେତେବେଳେ ତିଆରି କରାଯାଉଥିଲା, ମାନେ ସମ୍ବିଧାନ ସଭାର ଦୃଶ୍ୟ, ଯୋଉଥିରେ କି କଣ ନା ଭାରତର କନଷ୍ଟିଟ୍ୟୁସନକୁ ତିଆରି କରାହଉଥିଲା। ଏଇଠି ସବୁ ମେମ୍ବର୍ସ ମାନେ କଣ କରିଛନ୍ତି? ବସିଛନ୍ତି। ଏଣ୍ଡ ତା ସହିତ ଏଇଠି ନେହେରୁଙ୍କ ଦ୍ଵାରା କିଛି କଣ କୁହାହଉଛି? ସ୍ପିଚ ଦିଆହଉଛି। ତ ଏଇଠି ଭାରତର ସମ୍ବିଧାନକୁ ତିଆରି କରାହେଇଥିଲା। ତ ଜିନିଷ ହଉଛି କି ଜାଗା କୋଉଟା ଥିଲା? ତ ପ୍ଲେସ୍ ଥିଲା ନ୍ୟୁ ଦିଲ୍ଲୀ। ପ୍ରଥମ ଜିନିଷ ମନେ ରଖିବ କି ଜାଗା ଥିଲା କଣ? ନ୍ୟୁ ଦିଲ୍ଲୀ। ସେକେଣ୍ଡରେ ଯଦି ଆମେ କହିବା କି ନ୍ୟୁ ଦିଲ୍ଲୀର କୋଉ ଭେନ୍ୟୁ, ମାନେ କୋଉ ପର୍ଟିକୁଲାର ଜାଗାଟା, ତାହେଲେ ଆମେ କହିବା କି ପାର୍ଲିଆମେଣ୍ଟ ହାଉସ। କୋଉଠି ଏଇଟା? ତ ପାର୍ଲିଆମେଣ୍ଟ ହାଉସ, ଆଜିର ପାର୍ଲାମେଣ୍ଟ ହାଉସ ନୁହଁ, ଓଲ୍ଡ ପାର୍ଲାମେଣ୍ଟ ହାଉସ, ଯୋଉଟା କି ଆଜି ଓଲ୍ଡ ହେଇଯାଇଛି, ସେତେବେଳେ ସେଇଟା ପାର୍ଲାମେଣ୍ଟ ହାଉସ ଥିଲା ଆମର। ତ ପାର୍ଲାମେଣ୍ଟ ହାଉସର କୋଉ ହଲ୍? ତାହେଲେ ମନେ ରଖ ତା ଭିତରେ ସେଣ୍ଟ୍ରାଲ ହଲ୍। କୋଉ ହଲ୍ ଏଇଟା ନା ସେଣ୍ଟ୍ରାଲ ହଲ୍, ଯୋଉଟାକୁ ଆମେ କେନ୍ଦ୍ରୀୟ କକ୍ଷ କହୁଛନ୍ତି। ତ ଏ ଜାଗାରେ ଭାରତର ସମ୍ବିଧାନ ସଭାର ଅଲ୍ ସେସନ୍ସ, ଏଇଠି ସିଏ ଏକ୍ସାମରେ ବେଳେ ବେଳେ ପଚାରେ କି ସମ୍ବିଧାନ ସଭାର ପ୍ରଥମ ସେସନ କୋଉଠି ବସିଲା, ଦ୍ୱିତୀୟ କୋଉଠି ବସିଲା, ତୃତୀୟ କୋଉଠି ବସିଲା। ତ ମନେ ଅଲ୍ ସେସନ, ସମ୍ବିଧାନ ସଭାର ସବୁ ଯାକ ସେସନ କୋଉଠି ବସିଥିଲା ନା ନ୍ୟୁ ଦିଲ୍ଲୀରେ ହିଁ ବସିଥିଲା, ସେଣ୍ଟ୍ରାଲ ହଲ୍ ଅଫ ପାର୍ଲିଆମେଣ୍ଟରେ ହିଁ ବସିଥିଲା, ଆଉ କୌଣସି ଜାଗାରେ ବସିନଥିଲା। ସେଥିପାଇଁ କେବେ ଆମେ ଭାବିବାନି କି ଏଇଟାର କୋଉଠିର ସେସନ କେବେ କୋଉ ସେସନ କୋଉଠି ବସିଥିଲା। ଏଇଟା ଭାରତୀୟ ଜାତୀୟ କଂଗ୍ରେସ ନୁହଁ କି ତାର ସେସନ ଭାରତର ବିଭିନ୍ନ ଜାଗାରେ ବସିବ। ଇଏ ହଉଛି ସମ୍ବିଧାନ ସଭାର ସେସନ। ସେଥିପାଇଁ ଅଲମୋଷ୍ଟ 11ଟାରୁ 12ଟା ସେସନ ହେଇଥିଲା ସମ୍ବିଧାନ ସଭାରେ, and all sessions are take place in the Parliament House central hall. Clear ହେଇଗଲା ସମସ୍ତଙ୍କର? ଆଗକୁ ବଢିବା। ସେକେଣ୍ଡ ଯୋଉ ମିଟିଂ ହେଲା ଆମର 11th of ଡିସେମ୍ବରରେ, ତ 11th of December 1946ରେ ଆଉ ଗୋଟେ ବି ଜିନିଷ କରାଗଲା। ଏକ ତ ପ୍ରେସିଡେଣ୍ଟ ବାଛାଗଲା ପରମାନେଣ୍ଟ ପ୍ରେସିଡେଣ୍ଟ ଭାବରେ doctor Rajendra Prasad and the two vice presidents T T Krishnamachari ଆଉ ତା ସହିତ ଏସ୍ ସି ମୁଖାର୍ଜୀ। ତା ସହିତ ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ଜିନିଷ କରାଗଲା କଣ ନା ଆମର କନଷ୍ଟିଟ୍ୟୁସନକୁ ତିଆରି କରିବା ପାଇଁ ଜଣେ ଆଡଭାଇଜରର ଆବଶ୍ୟକତା ଥିଲା। ଆଉ ଆମର ସମ୍ବିଧାନ ସଭାର ସାମ୍ବିଧାନିକ ପରାମର୍ଶଦାତା ବା କନଷ୍ଟିଟ୍ୟୁସନାଲ ଆଡଭାଇଜର ଭାବରେ ଭି ଏନ୍ ରାଓଙ୍କୁ ବାଛାଗଲା। କାହାକୁ ବାଛାଗଲା? ଭି ଏନ୍ ରାଓ, ଯାହାଙ୍କର ପୁରା ନାଁ ଥିଲା ସାର୍ ବେନେଗଲ ନରସିଂହ ରାଓ। ଆଉ ଯୋଉ ବେନେଗଲ ନରସିଂହ ରାଓ ଥିଲେ, ତ ଇଏ ଜଣେ ଏକ୍ନୋଲେଜଡ ଲୟର ଥିଲେ।
ତା ସହିତ ଆମେ ଯଦି କହିବା କି ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ, ଯୋଉଟାକୁ ଆମେ ଅନ୍ତର୍ଜାତୀୟ ନ୍ୟାୟିକ ପରିଷଦ ବୋଲି କହୁଛନ୍ତି, ମିଳିତ ଜାତିସଂଘର ଛଅଟା ପ୍ରିନ୍ସିପାଲ ଅର୍ଗାନ ଭିତରୁ ଗୋଟେ। ତ ସେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସରେ ଆଡଭୋକେଟ ଭାବରେ କାମ କରିଥିବା ପ୍ରଥମ ଭାରତୀୟ ବିଏନ୍ ରାଓ। ତା ସହିତ ଡିଫରେଣ୍ଟ କଣ୍ଟ୍ରିର କନଷ୍ଟିଟ୍ୟୁସନକୁ ବହୁତ ଭଲ ଭାବରେ ସେ ପଢିଥିଲେ, ସେଥିପାଇଁ ତାଙ୍କର ଭେରାଇଟି ଅଫ କନଷ୍ଟିଟ୍ୟୁସନ ଉପରେ ନଲେଜ ଥିଲା। ଏଣ୍ଡ ତା ସହିତ ମିଆଁମାର, ବର୍ମା ଯାହାକୁ ଆମେ କହୁଥିଲେ, ତ ଯେତେବେଳେ କଣ ହେଇଥିଲା, ମିଆଁମାରର କନଷ୍ଟିଟ୍ୟୁସନକୁ କଣ କରାହଉଥିଲା, ତିଆରି କରାହଉଥିଲା ବର୍ମାର, ତ ସେ ସମୟରେ ତାକୁ ତିଆରି କଲା ବେଳେ ମଧ୍ୟ ଇମ୍ପୋର୍ଟାଣ୍ଟ ରୋଲ କିଏ ପ୍ଲେ କରିଥିଲେ ନା ବିଏନ୍ ରାଓ। ତ ଯେହେତୁ ବିଏନ୍ ରାଓଙ୍କର ଭେରାଇଟି ଅଫ କଣ୍ଟ୍ରିର କନଷ୍ଟିଟ୍ୟୁସନକୁ ସେ ଜାଣିଛନ୍ତି, ମିଆଁମାରର କନଷ୍ଟିଟ୍ୟୁସନକୁ ତିଆରିରେ ତାଙ୍କର କଣ ଅଛି, ଡାଇରେକ୍ଟ ଏକ୍ସପିରିଏନ୍ସ ଅଛି, ଆଉ ତା ସହିତ ଏଜ ଏ ଆକ୍ନୋଲେଜଡ ଆଡଭୋକେଟ, ଜଣେ ବହୁତ ହି ବଡ କଣ ଆକ୍ନୋଲେଜଡ ଆଡଭୋକେଟ ଥିଲେ। ତ ସେ କଣ୍ଡିସନରେ ଲ ଉପରେ ବି ତାଙ୍କର ବହୁତ ଅଧିକ ନଲେଜ ଥିଲା। ତ ସେ କଣ୍ଡିସନରେ ପ୍ରଥମେ ବିଏନ୍ ରାଓଙ୍କୁ କଣ କରାଗଲା, ସମସ୍ତଙ୍କର ରିକ୍ୱେଷ୍ଟ ହେଲା କି ଆପଣ ସମ୍ବିଧାନ ସଭାର ମେମ୍ବର ହେଇଯାଆନ୍ତୁ, ଲାଇକ୍ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଭଳିଆ। ବଟ୍ ଇଏ ମନା କଲେ, ଯାହାଫଳରେ କି ତାଙ୍କୁ ରିକ୍ୱେଷ୍ଟ କରାଗଲା କି ଠିକ ଅଛି, ଆପଣ ମେମ୍ବର ନ ହୁଅନ୍ତୁ, କିନ୍ତୁ ଆପଣ ଆଡଭାଇଜର ହେଇଯାଆନ୍ତୁ, ସମ୍ବିଧାନ ସଭା ବାହାରେ ରହିକି ଆମକୁ କେବଳ ଗାଇଡ କରନ୍ତୁ କି ସମ୍ବିଧାନକୁ କେମିତି ତିଆରି କରାଯାଇପାରେ। ଆଉ ବିଏନ୍ ରାଓ ତାର କଣ ହେଇଗଲେ, ଆପଏଣ୍ଟ ହେଇଗଲେ କନଷ୍ଟିଟ୍ୟୁସନାଲ ଆଡଭାଇଜର ଭାବରେ। ଏଇଟା ବି ସେକେଣ୍ଡ ମିଟିଂରେ ହେଇଛି, ଯୋଉଟା କି 11th of December 1946। ତାପରେ ଆମେ ଆସିବା ଥାର୍ଡ ମିଟିଂକୁ। ତ ଥାର୍ଡ ମିଟିଂଟା ପୁଣି ଗୋଟେ ଦିନ ଛାଡିକି ହେଲା। ପ୍ରଥମ ମିଟିଂଟା 9ରେ ହେଇଥିଲା, ତାପରେ 10ରେ କିଛି ହେଇନଥିଲା, 11ରେ ହେଇଥିଲା, ତାପରେ 12ରେ କିଛି ହବନି, ଆଉ ଥରେ 13ରେ କଣ ହବ ନା 13ରେ ହବ ଆଉ ଥରେ କଣ ନା ଥାର୍ଡ ମିଟିଂଟା। ତ ଥାର୍ଡ ମିଟିଂଟା 13 ଡିସେମ୍ବର 1946ରେ ହବ। ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କଣ ହବ ନା ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ସେ ସମୟରେ କଂଗ୍ରେସର ଜଣେ ଲିଡର ଭାବରେ ବିଲଙ୍ଗସ କରୁଥିଲେ, ତ ତାଙ୍କ ଦ୍ୱାରା ଗୋଟେ ଅବଜେକ୍ଟିଭ ରେଜଲ୍ୟୁସନ ଆଣାଯିବ। କଣ ଆଣାଯିବ? Objective resolution. ଆଉ ଏ ଅବଜେକ୍ଟିଭ ରେଜଲ୍ୟୁସନଟା ପରବର୍ତ୍ତୀ ଅବସ୍ଥାରେ ଚେଞ୍ଜ ହେଇକି କୋଉଥିରେ କନଭର୍ଟ ହବ ନା ପ୍ରିଏମ୍ବଲରେ କନଭର୍ଟ ହବ। ଆଉ ଏଇଟା ସ୍ଲାଇଟଲି ମୋଡିଫାଏ ହବ। ଆଉ ଏ ଯୋଉ ରିଜଲ୍ୟୁସନଟା ଆସିବ, ତାକୁ ୟୁନାନିମସଲି ଆଡପ୍ଟ କରାଯିବ 22 ଜାନୁଆରୀ 1947 ମସିହାରେ। ତାର ଅର୍ଥ କଣ କହିଲା ସେ? କହୁଛି କି କଣ ନା ଯେତେବେଳେ ଭାରତର ସମ୍ବିଧାନ ସଭାର ପ୍ରଥମ ଦ୍ୱିତୀୟ ମିଟିଂ ବସିଗଲା, ପ୍ରଥମ ମିଟିଂରେ ଟେମ୍ପୋରାରୀ ପ୍ରେସିଡେଣ୍ଟ ବାଛି ଦିଆଗଲା, ଦ୍ୱିତୀୟ ମିଟିଂରେ permanent president and two other permanent vice ପ୍ରେସିଡେଣ୍ଟକୁ ବାଛିକି ଆଡଭାଇଜରକୁ ବାଛି ଦିଆଗଲା। ଦେନ୍ ତାପରେ ଆମର ସମ୍ବିଧାନ ତିଆରିର କାମଟା ଆକ୍ଚୁଆଲି ଆରମ୍ଭ ହେଲା। ଆଉ ସମ୍ବିଧାନ ତିଆରି କାମଟା ଯେତେବେଳେ କଣ ହେଲା, ଆରମ୍ଭ ହେଲା, ତ ସେ ସମୟରେ କଣ ନା ଆମକୁ ପ୍ରଥମେ ଗୋଟେ ଗାଇଡ, ମାନେ ଆମକୁ ପ୍ରଥମେ ଗୋଟେ କଣ ଥିଲା, ବ୍ଲୁ ପ୍ରିଣ୍ଟର ଆବଶ୍ୟକତା ଥିଲା। ଯେମିତି ଆମେ କୌଣସି ବି ଗୋଟେ ଜିନିଷ ଲେଖିବା ପୂର୍ବରୁ କି କରିବା ପୂର୍ବରୁ ଆମ ପାଖରେ ଗୋଟେ କଣ ରହିବା ଦରକାର, ଡ୍ରାଫ୍ଟ ରହିବା ଦରକାର କି ଗୋଟେ ଚିଠା ରହିବା ଦରକାର କି ଆମେ କଣ କରିବାକୁ ଯାଉଛନ୍ତି, ଆମର ଉଦ୍ଦେଶ୍ୟ ପ୍ରଥମେ ଫିକ୍ସ ହବା ଦରକାର। ଠିକ ଅଛି, କୋଉ ଉଦ୍ଦେଶ୍ୟରେ ଆମେ କାମଟା କରୁଛନ୍ତି। ସେଥିପାଇଁ ଭାରତର ସମ୍ବିଧାନ ସଭା ମଧ୍ୟ ପ୍ରଥମେ ଗୋଟେ ଅବଜେକ୍ଟିଭ ରେଜଲ୍ୟୁସନ ଆଣିଲା, ଗୋଟେ ଉଦ୍ଦେଶିକା ସଂକଳ୍ପ ପତ୍ର ଆଣିଲା, ଯୋଉଥିରେ ଲେଖା ହେଇଥିଲା କି ଆମେ ଭାରତର ସମ୍ବିଧାନକୁ କଣ ପାଇଁ ତିଆରି କରିବା ପାଇଁ ଯାଉଛନ୍ତି, ଭାରତର ସମ୍ବିଧାନ ତିଆରି ହେଲେ ଭାରତୀୟ ମାନଙ୍କୁ, ଭାରତକୁ କଣ ମିଳିବ। ତ ସେମାନେ ପ୍ରଥମେ ଆକୁ ଫିକ୍ସ କରିବା ପାଇଁ ଗୋଟେ ଅବଜେକ୍ଟିଭ ରେଜଲ୍ୟୁସନକୁ ଭାରତୀୟ ଜାତୀୟ କଂଗ୍ରେସର ନେତା ଭାବରେ ପଣ୍ଡିତ ନେହେରୁଙ୍କ ଦ୍ୱାରା ମୁଭ କରାଗଲା। ଆଉ ଆକୁ କଣ କରାଗଲା, 13 ଡିସେମ୍ବର 1946ରେ ଆଣାଗଲା, କିନ୍ତୁ ସମସ୍ତଙ୍କର ସହମତିରେ। ୟୁନାନିମସଲିର ଅର୍ଥ ହଉଛି ସର୍ବସମ୍ମତି କ୍ରମେ। ତ ସର୍ବସମ୍ମତି କ୍ରମେ ତାକୁ 22 ଜାନୁଆରୀ 1947ରେ ଆଡପ୍ଟ କରାଗଲା। ଦେଖ, 13 ଡିସେମ୍ବର 1946ରେ ଆସିଲା, 22 ଜାନୁଆରୀ 1947ରେ ତାକୁ କଣ କରାଗଲା, ଆଡପ୍ଟ କରାଗଲା। ତା ଅର୍ଥ ଆମେ କହିପାରିବା କି ପାଖାପାଖି 13 ଡିସେମ୍ବରରୁ 13 ଜାନୁଆରୀ ମାସେ ହେଇକି ତାପରେ ଆହୁରି ଆମେ ଯଦି କହିବା କି 9 ଦିନ ଖଣ୍ଡେ। ତା ଅର୍ଥ ଆମେ ଯଦି କହିବା ଗୋଟେ 39 40 ଦିନର ସମୟ କଣ ପାଇଁ ଲାଗିଲା? କଂଗ୍ରେସ ଦ୍ୱାରା ଯଦି ଆଣା ହେଇଥିଲା, ତାହେଲେ କଂଗ୍ରେସ ପାଖରେ କଣ ଥିଲା? 208 ନମ୍ବର ଅଫ ସିଟ୍ ଥିଲା। ତାହେଲେ ସେ ସେଇଦିନ ହିଁ ଚାହିଁଥିଲେ ତାକୁ ଆଡପ୍ଟ କରିଦେଇ ପାରିଥାନ୍ତା। କିନ୍ତୁ ସିଏ କଣ ପାଇଁ 40 ଦିନ 39 ଦିନର ସମୟ ନେଲା? ତ ସମ୍ବିଧାନ ସଭାରେ ଗୋଟେ ଜିନିଷ ବିଏନ୍ ରାଓଙ୍କ ଦ୍ୱାରା କାର୍ଯ୍ୟକାରୀ ହେଇଥିଲା। ଆଉ ସେ ଜିନିଷଟା ହଉଛି କି ସମ୍ବିଧାନ ସଭାରେ କୌଣସି ବି ପ୍ରପୋଜାଲକୁ, କୌଣସି ବି ରିଜଲ୍ୟୁସନକୁ ଯେତେବେଳେ ଆଡପ୍ଟ କରାଯିବ, ତ ସେତେବେଳେ କୌଣସି ପ୍ରକାର ଭୋଟିଂର ପ୍ରୋସେସ ରହିବ ନାହିଁ। କୌଣସି ବି ଭୋଟିଂର ପ୍ରୋସେସ ରହିବନି। କାହିଁକି ନା ଯଦି ଭୋଟିଂର ପ୍ରୋସେସରେ କୌଣସି ଜିନିଷ କରାଯାଏ, ତାହେଲେ ଡୋମିନେଣ୍ଟ ହେଇଯିବ କିଏ ନା କଂଗ୍ରେସ। କାହିଁକିନା କଂଗ୍ରେସ ପାଖରେ ନମ୍ବର ଅଫ ସିଟ୍ସ କଣ ଅଛି, ସବୁଠୁ ଅଧିକ ଅଛି। ସେ ଯାହା ଚାହିଁବ ସମ୍ବିଧାନରେ ରଖିବ, ଯାହା ଚାହିଁବନି ସେଟା ରଖିବନି। ସେଥିପାଇଁ ଯଦି ଏମିତି କରାଯାଏ, ତାହେଲେ ଭାରତର ସମ୍ବିଧାନକୁ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ ବା ଭାରତର ସମ୍ବିଧାନକୁ ବନେଇଥିବା ବ୍ୟକ୍ତି ସମ୍ବିଧାନ ସଭା ହେଇକି ରହିବନି, ସେଟା କଂଗ୍ରେସ ହେଇଯିବ। ଆଉ ସେଟାକୁ ଭବିଷ୍ୟତରେ ଲୋକମାନେ ଭାରତର ସମ୍ବିଧାନକୁ ଆକ୍ସେପ୍ଟ କରିବେ ନାହିଁ। ତ ଭାରତର ସମ୍ବିଧାନ ଯେହେତୁ ଭାରତର ସୁପ୍ରିମ ଲ ଭାବରେ କାମ କରିବ, ସେଥିପାଇଁ ଯେମିତି ଭବିଷ୍ୟତରେ କୌଣସି ବି ବ୍ୟକ୍ତି ସମ୍ବିଧାନ ଉପରେ ପ୍ରଶ୍ନ ନ ଉଠଉ ବା ସମ୍ବିଧାନକୁ ଇରେସ୍ପେକ୍ଟ ନ କରୁ। ତ ସେଇ କଣ୍ଡିସନରେ ବି ଏନ୍ ରାଓଙ୍କର ଆଡଭାଇସ୍ ଥିଲା କି ସମ୍ବିଧାନ ସଭାରେ କୌଣସି ବି ରିଜଲ୍ୟୁସନକୁ ଆଡପ୍ଟ କରିବା ବେଳେ କୌଣସି ପ୍ରକାର ଭୋଟିଂର ପ୍ରୋସେସ ରଖାଯିବ ନାହିଁ। କେବଳ ରିଜଲ୍ୟୁସନକୁ କଣ କରାଯିବ? ଇଣ୍ଟ୍ରୋଡ୍ୟୁସ କରାଯିବ। ରିଜଲ୍ୟୁସନକୁ ଇଣ୍ଟ୍ରୋଡ୍ୟୁସ କରିବାର ଉଦ୍ଦେଶ୍ୟ କୁହାଯିବ, ତା ଦ୍ୱାରା ଭାରତର ଲୋକଙ୍କର କଣ ଅଧିକା ପ୍ରଫିଟ ହବ ସେ ବିଷୟରେ କୁହାଯିବ। ଯୋଉମାନଙ୍କର କିଛି ଅବଜେକ୍ସନ ଅଛି, ସେମାନେ ତାଙ୍କର ଅବଜେକ୍ସନକୁ ଜାହିର କରିବେ। ଆଉ ଅବଜେକ୍ସନକୁ ଜାହିର କରିସାରିଲା ପରେ କଣ ନା ତା ଭିତରେ କଣ କରାଯିବ? ମୋଡିଫାଏ କରାଯିବ। ଆଉ ସେ ପର୍ଯ୍ୟନ୍ତ ଆ ଉପରେ ଡିସ୍କସନ ଆଣ୍ଡ ମୋଡିଫିକେସନ କଣ୍ଟିନ୍ୟୁ ରହିବ, ଯୋଉ ପର୍ଯ୍ୟନ୍ତ ସମସ୍ତଙ୍କର କଣ ହେଇନି? ସହମତି ହେଇନି। ଯେତେବେଳେ ୟୁନାନିମସଲି ସମସ୍ତଙ୍କର ସହମତି ହବ, ମାନେ ସର୍ବସମ୍ମତି ହେଇଯିବ, ତାପରେ ହିଁ ଯାଇକି ତାକୁ ଆଡପ୍ଟ କରାଯିବ। ଆଉ ଯେତେବେଳେ 13 ଡିସେମ୍ବର 1946 ମସିହାରେ ପଣ୍ଡିତ ନେହେରୁଙ୍କ ଦ୍ୱାରା ସମ୍ବିଧାନ ସଭାରେ ଅବଜେକ୍ଟିଭ ରେଜଲ୍ୟୁସନକୁ ଅଣାଗଲା, ତ ସେତେବେଳେ ମୁଁ ତମକୁ କହିଥିଲି କି ମୁସଲିମ ଲିଗ ଭାରତର ସମ୍ବିଧାନ ସଭାରେ ନଥିଲା। ସେଥିପାଇଁ ସମ୍ବିଧାନ ସଭାରେ ମୁସଲିମ ଲିଗ ମାନଙ୍କର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାଗଲା। ସେମାନେ ଆସିଲେ, ତାଙ୍କ ଆଗରେ ଅବଜେକ୍ଟିଭ ରେଜଲ୍ୟୁସନର ଡିସ୍କସନ ହେଲା, ତାଙ୍କର ମତକୁ ମଧ୍ୟ ରେସପେକ୍ଟ ଦିଆଗଲା, ସେଥିରେ କିଛି ଚେଞ୍ଜ ବି ହେଲା। ଆଉ ତାପରେ ଫାଇନାଲି ସମସ୍ତଙ୍କର ଉପସ୍ଥିତିରେ ଆଉ ସମସ୍ତଙ୍କର ସହମତିରେ 22 ଜାନୁଆରୀ 1947 ମସିହାରେ ସମ୍ବିଧାନ ସଭା ଦ୍ୱାରା ଭାରତର ଅବଜେକ୍ଟିଭ ରେଜଲ୍ୟୁସନକୁ କଣ କରାଗଲା? ଆଡପ୍ଟ କରାଗଲା। କିନ୍ତୁ ଯେତେବେଳେ ସେ ଅବଜେକ୍ଟିଭ ରେଜଲ୍ୟୁସନଟା ଆଡପ୍ଟ ହେଲା 22nd of January 1947, ସେତେବେଳେ ତା ଭିତରେ କିଛି ସ୍ଲାଇଟଲି ମୋଡିଫିକେସନ ହେଲା ଆଉ ତାପରେ ସିଏ ଭାରତର ସମ୍ବିଧାନର ପ୍ରିଏମ୍ବଲରେ କନଭର୍ଟ ହେଇଗଲା। ଯଦି ଆମେ ଆଜି ଭାରତର ସମ୍ବିଧାନକୁ ଖୋଲନ୍ତି, ତାହେଲେ ପ୍ରଥମ ପୃଷ୍ଠାରେ ଯୋଉ ଭାରତର ସମ୍ବିଧାନର ମୁଖବନ୍ଧ, ପ୍ରସ୍ତାବନା ବା ପ୍ରିଏମ୍ବଲ ଆମେ ପାଇବା, ତ ସେ ପ୍ରିଏମ୍ବଲର ଅରିଜିନାଲ ଫର୍ମଟା ହିଁ ହେଉଛି ଅବଜେକ୍ଟିଭ ରେଜଲ୍ୟୁସନ, ଯୋଉଥିରେ କି ଲେଖା ହେଇଛି କି ଭାରତର ସମ୍ବିଧାନର ଉତ୍ସ କିଏ, କାହା ପାଇଁ ଭାରତର ସମ୍ବିଧାନ। ତାପରେ ଲେଖା ହେଇଛି କି ଭାରତର ପ୍ରକୃତି କଣ ହବ, ଭାରତ ଗୋଟେ କୋଉ ପ୍ରକାର ରାଷ୍ଟ୍ର। ଆଉ ତା ଭିତରେ ଲେଖା ହେଇଛି କି ଭାରତର ଲୋକମାନଙ୍କୁ ଭାରତର ସମ୍ବିଧାନ କଣ ଦବା ଉଦ୍ଦେଶ୍ୟରେ ତାକୁ ତିଆରି କରାଯାଇଛି, the objective of the Indian Constitution. And ତାପରେ ଲେଖା ହେଇଛି ଭାରତର ସମ୍ବିଧାନର ଅନୁମୋଦନ ତାରିଖ, ଯୋଉଟା କି 26 ନଭେମ୍ବର 1949 ବୋଲି ଲେଖା ହେଇଛି। ତାର ତ ଯୋଉ ପ୍ରିଏମ୍ବଲଟାକୁ ଆଜି ଆମେ ଭାରତର ସମ୍ବିଧାନର ପ୍ରଥମ ପୃଷ୍ଠାରେ ପାଉଛନ୍ତି, ସେଇ ପ୍ରିଏମ୍ବଲର ହିଁ ଅରିଜିନାଲ ଫର୍ମକୁ ଆମେ ଅବଜେକ୍ଟିଭ ରେଜଲ୍ୟୁସନ ବୋଲି କହୁଥିଲେ। ଆଉ ଏଇ ଅବଜେକ୍ଟିଭ ରେଜଲ୍ୟୁସନ 22nd of January 1947ରେ adapt ହେଇସାରିଲା ପରେ ତାକୁ ଆମେ ଭାରତର ସମ୍ବିଧାନର ପ୍ରିଏମ୍ବଲ ଭାବରେ ଆଡପ୍ଟ କରିକି ସମ୍ବିଧାନରେ ତାକୁ ଜାଗା ଦେଇଛନ୍ତି। ତ ନିହାତି ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା ସମ୍ବିଧାନ ସଭାର ତୃତୀୟ ସଭାଟା, ଯୋଉଟା କି 13th of December 1946ରେ ହେଇଥିଲା। ନେକ୍ସଟ, ତାପରେ ଯଦି ଆମେ କହିବା କି Constituent Assembly ratified India's membership of the Commonwealth in May 1949, also adopted the national song and national anthem in 24th of Jan 1950, adopted the national flag on 22nd of July 1947. ତ ଏଇଠି କିଛି ଡାଟା ତମକୁ ମନେ ରଖିବାକୁ ପଡିବ କି ଭାରତର ସମ୍ବିଧାନ ସଭା ଭାରତରେ କେବଳ ସମ୍ବିଧାନର ତିଆରି କରୁନଥିଲା। ଭାରତର ସମ୍ବିଧାନ ସଭା ଭାରତର ସମ୍ବିଧାନକୁ ତିଆରି କରିବା ସହିତ ସିଏ ଭାରତରେ ଗୋଟେ ପ୍ରୋଭିଜନାଲ ପାର୍ଲିଆମେଣ୍ଟର ବି କାମ କରୁଥିଲା, କାହିଁକି ନା ସେତେବେଳେ ଭାରତର ପରମାନେଣ୍ଟ ପାର୍ଲାମେଣ୍ଟ ନଥିଲା। ଭାରତର ପରମାନେଣ୍ଟ ପାର୍ଲାମେଣ୍ଟ 1952 ମସିହାରେ ତିଆରି ହବ, ଯେତେବେଳେ କି 50ରେ ସମ୍ବିଧାନ, 49ରେ ସମ୍ବିଧାନ କମ୍ପ୍ଲିଟ ହବ, 50ରେ ସମ୍ବିଧାନକୁ ଲାଗୁ କରାଯିବ। ତାପରେ 51ର ଶେଷରେ ଭାରତରେ ପ୍ରଥମ ସାଧାରଣ ନିର୍ବାଚନ ହବ। ଆଉ ତାପରେ 1952 ମସିହାରେ ପ୍ରଥମ ଥର ପାଇଁ ଲୋକସଭା ଓ ରାଜ୍ୟସଭା ତିଆରି ହେବେ ଆଉ ପାର୍ଲାମେଣ୍ଟ କଣ ହବ? ଫଙ୍କସନକୁ ଆସିବ। ତାହେଲେ 1952 ପୂର୍ବରୁ ଭାରତରେ ଯାହା ବି କିଛି ଲର ଆବଶ୍ୟକତା ପଡୁଥିଲା, ମାନେ 1947 ଭାରତ ସ୍ୱାଧୀନତାଠୁ 1952 ଭାରତର ପରମାନେଣ୍ଟ ପାର୍ଲାମେଣ୍ଟର କମ୍ପୋଜିସନ ପର୍ଯ୍ୟନ୍ତ, ଏ 5 ବର୍ଷ ଭିତରେ ଭାରତରେ ଯଦି କୌଣସି ଲର ଆବଶ୍ୟକତା ପଡୁଥିଲା, ତାହେଲେ ଭାରତ ବ୍ରିଟିଶ ସରକାରଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟକୁ ଫଲୋ କରିକି କାମ କରୁଥିଲା। କିନ୍ତୁ ଯଦି କୌଣସି ଲଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935ରେ ନଥିଲା, ତାହେଲେ ସେ ଉପରେ ଲ ବନେଇବାର ଅଧିକାର ଭାରତ ସମ୍ବିଧାନ ସଭାକୁ ଦେଇଥିଲା। କାହିଁକି ନା ଯେହେତୁ ସେ ସମୟରେ ଭାରତ ପାଖରେ ନିଜର ପରମାନେଣ୍ଟ ପାର୍ଲାମେଣ୍ଟ ତିଆରି ହେଇନଥିଲା, ତ ସମ୍ବିଧାନ ସଭା ହିଁ ସେତେବେଳେ ଭାରତର ଗୋଟେ ପ୍ରୋଭିଜନାଲ ପାର୍ଲାମେଣ୍ଟ ଭାବରେ, ଟେମ୍ପୋରାରୀ ପାର୍ଲାମେଣ୍ଟ ଭାବରେ କାମ କରୁଥିଲା। ଆଉ ସେଇ ହିସାବରେ ଭାରତର ସମ୍ବିଧାନ ସଭା କିଛି ଜିନିଷକୁ ରାଟିଫିକେସନ ଦେଇଥିଲେ ବା କିଛି ଜିନିଷକୁ ଆଡପ୍ଟ କରିଥିଲେ କି ଇଏ ଆମ ଦେଶର ଜିନିଷ ହବ। ଆଉ ସେ ସମୟରେ ଭାରତର ଜାତୀୟ ପତାକାକୁ ସିଏ ପ୍ରଥମେ କଣ କରିଥିଲା? ଆଡପ୍ଟ କରିଥିଲା। ତ ଟ୍ରାଇ କଲର ଫ୍ଲାଗ ଆମେ ସମସ୍ତେ ଜାଣିଛନ୍ତି କି ଆଜିର ଡେଟରେ ଆନ୍ଧ୍ରପ୍ରଦେଶର ବିଜୟୱାଡାରେ ଜନ୍ମ ହୋଇଥିବା ପିଙ୍ଗାଲି ଭେଙ୍କୟାଙ୍କ ଦ୍ୱାରା ଡିଜାଇନ କରାଯାଇଥିବା ଟ୍ରାଇ କଲର ଫ୍ଲାଗକୁ ଭାରତର ଜାତୀୟ ପତାକା ଭାବରେ 22 ଜୁଲାଇ 1947ରେ ସମ୍ବିଧାନ ସଭା କଣ କଲା? ରାଟିଫିକେସନ ଦେଲା। ଆଉ ସେ ଦିନଠୁ ଜାତୀୟ ପତାକାର ମାନ୍ୟତା ପାଇଲା। ଯଦିଓ ତା ପୂର୍ବରୁ ସିଏ ଆମ ଦେଶର ଜାତୀୟ ପତାକା ଥିଲା, କିନ୍ତୁ ସେ ଜାତୀୟ ପତାକାର ମାନ୍ୟତା ଭାରତରେ, ସ୍ୱାଧୀନ ଭାରତରେ ପାଇନଥିଲା। ତ ତାକୁ ସ୍ୱାଧୀନ ଭାରତରେ ଭାରତର ନ୍ୟାସନାଲ ଫ୍ଲାଗ ଭାବରେ ଯୋଉ ଆଡପ୍ସନଟା ସମ୍ବିଧାନ ସଭା ଦ୍ୱାରା ହିଁ 22nd of July 1947ରେ କରାଯାଇଥିଲା। ସେମିତି ଭାରତର ସମ୍ବିଧାନ ଲାଗୁ ହବାର ଗୋଟେ ଦିନ ପୂର୍ବରୁ, ମାନେ 24 ଜାନୁଆରୀ 1950ରେ ଭାରତର ସମ୍ବିଧାନ ସଭା ଦିଟା ଜିନିଷକୁ ଆଡପ୍ଟ କରିଥିଲା। ଗୋଟେ ଥିଲା ଭାରତର ଜାତୀୟ ଗାନ, ଆଉ ଗୋଟେ ଥିଲା ଭାରତର ଜାତୀୟ ସଙ୍ଗୀତ। ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଲେଖା ହେଇଥିବା ଜନଗଣ ମନ ଅଧିନାୟକ ଜୟ ହେ, ତାକୁ ଭାରତର ଜାତୀୟ ସଙ୍ଗୀତ ଭାବରେ, ଆଉ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ବା ଚାଟାର୍ଜୀଙ୍କ ଦ୍ୱାରା ଲେଖା ହେଇଥିବା ଆନନ୍ଦ ମଠ ଉପନ୍ୟାସରୁ ଉଦ୍ଧୃତ ଗୀତ ବନ୍ଦେ ମାତରମକୁ ଭାରତର ଜାତୀୟ ଗାନ ଭାବରେ 24 ଜାନୁଆରୀ 1950ରେ କଣ କରାଯାଇଥିଲା? ସମ୍ବିଧାନ ସଭା ଦ୍ୱାରା ଆଡପ୍ଟ କରାଯାଇଥିଲା। ଆଉ ଗୋଟେ ଜିନିଷ ହଉଛି କଣ ନା ମେ 1949 ମସିହାରେ, ମେ 1949ରେ ଭାରତ କମନୱେଲ୍ଥର ମେମ୍ବର ହବ, ଆ ପାଇଁ ସମ୍ବିଧାନ ସଭା ହିଁ କଣ କରିଥିଲା? ରାଟିଫିକେସନ ଦେଇଥିଲା। ତ ଏଇଟା ଆମ ମନରେ ଆସିବ କି କମନୱେଲ୍ଥର ଅର୍ଥ କଣ? ତ କମନୱେଲ୍ଥ ହଉଛି ଏମିତି କିଛି ଗ୍ରୁପ ଅଫ କଣ୍ଟ୍ରିଜ, ଯୋଉ ଗ୍ରୁପ ଅଫ କଣ୍ଟ୍ରିରେ କେବଳ ସେଇ କଣ୍ଟ୍ରି ମାନେ ହିଁ ଆଡ ହେଇପାରିବେ ଯୋଉ କଣ୍ଟ୍ରି ମାନେ କେବେ ନା କେବେ ବ୍ରିଟିଶ ସରକାରଙ୍କର ଅଧୀନରେ ଥିବେ। ତା ଅର୍ଥ ଯୋଉ କଣ୍ଟ୍ରି ଇଂଲଣ୍ଡ ସରକାରଙ୍କର କଲୋନୀ ଭାବରେ କେବେ ନା କେବେ ଶାସିତ ହେଇଥିବ, ସ୍ୱାଧୀନତା ପ୍ରାପ୍ତି ପରେ ସେଇ ଦେଶ ହିଁ କମନୱେଲ୍ଥର ମେମ୍ବର କଣ୍ଟ୍ରି ହେଇପାରିବେ। ଆଉ ଭାରତ ଯେହେତୁ 15th of August 1947 ପର୍ଯ୍ୟନ୍ତ ବ୍ରିଟିଶ ସରକାରଙ୍କର କଲୋନୀ ଥିଲା, ତ ଯେତେବେଳେ ସିଏ ଇଣ୍ଡିପେଣ୍ଡେଣ୍ଟ ପାଇଲା, ତ ମେ 1949ରେ ଭାରତ କମନୱେଲ୍ଥର ମେମ୍ବର ହେଲା। ଆଉ ଏଥିପାଇଁ ଭାରତରେ ଯେହେତୁ ପରମାନେଣ୍ଟ ପାର୍ଲାମେଣ୍ଟ ନଥିଲା, ତ ସେଥିପାଇଁ ଭାରତର Provisional Parliament cum Constituent Assembly ହିଁ ତାକୁ ରାଟିଫିକେସନ ଦେବାର କାମ କରିଥିଲା। I Hope କି ଏତିକି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ନେକ୍ସଟ ନମ୍ବର ଜିନିଷ କହୁଛି କି ତ ଭାରତର ଯୋଉ ସମ୍ବିଧାନ ସଭା ଥିଲା, ସିଏ ଥରେ ଦିଥର କରିକି 11 ଥର ବସିଥିଲା, ମାନେ 11 ଥରଟା ସେସନ ବସିଥିଲା। ପ୍ରତି ସେସନରେ ନମ୍ବର ଅଫ ମିଟିଂସ ହୁଏ, କିନ୍ତୁ ଟୋଟାଲ ନମ୍ବର ଅଫ ସେସନ ବସିଥିଲା 11ଟା। ଯଦି ଆମକୁ ପଚରାଯାଏ କି ଭାରତର ସମ୍ବିଧାନକୁ ପ୍ରିପେୟାର କରିବା ପାଇଁ ଭାରତର ସମ୍ବିଧାନ ସଭା କେତେଟା ମିଟିଂ ବସେଇଥିଲା, ତାହେଲେ ଆମେ କହିବା କି ଭାରତର ସମ୍ବିଧାନ ସଭାରେ 11ଟା ମିଟିଂ ବସିଥିଲା ଭାରତର ସମ୍ବିଧାନକୁ ପ୍ରିପାରେସନ କରିବା ପାଇଁ, 11ଟା ଅଧିବେଶନ। ଆଉ ସବୁ ଯାକ ଅଧିବେଶନ କୋଉ ଜାଗାରେ ବସିଥିଲା? ତ ମୁଁ ତମକୁ କହିସାରିଛି କି ଅଲ୍ ସେସନ୍ସ ଯୋଉଟା ହେଇଥିଲା, ସବୁ ଯାକ କୋଉଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ହିଁ ଆକୁ ବସା ହେଇଥିଲା। ସମୟ କେତେ ଲାଗିଥିଲା? ତ ନିହାତି ଭାବରେ 2 ବର୍ଷର ସମୟ, 11 ମାସର ସମୟ ଆଉ 18 ଦିନର ସମୟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତାରିଖ। 2 ବର୍ଷ 11 ମାସ ଆଉ ତା ସହିତ 18 ଦିନ। ଆପ୍ରୋକ୍ସିମେଟଲି ଯଦି ଆମକୁ ପଚାରେ, ତାହେଲେ ଆମେ ଆପ୍ରୋକ୍ସିମେଟଲି କହିପାରିବା କି 3 ବର୍ଷର ସମୟ ଲାଗିଥିଲା since 9th of December 1946 to 2 ବର୍ଷର 11 ମାସ 18 ଦିନର ସମୟ ଲାଗିଥିଲା। ଆପ୍ରୋକ୍ସିମେଟଲି ଆମେ କହିପାରିବା କି 3 ବର୍ଷର ସମୟ ଲାଗିଥିଲା। ଭାରତର ସମ୍ବିଧାନକୁ ପ୍ରିପେୟାର କରିବା ପାଇଁ 141 ଦିନର ଡ୍ରାଫ୍ଟକୁ କଣ କରାଯାଇଥିଲା? ପ୍ରିପେୟାର କରାହେଇଥିଲା। କିନ୍ତୁ 114 ଦିନର ଡ୍ରାଫ୍ଟରେ ତାକୁ କମ୍ପ୍ଲିଟ କରିଦିଆଗଲା। ଭାରତର ସମ୍ବିଧାନକୁ ଯେତେବେଳେ ତିଆରି କରାହେଇଥିଲା, ସେ ସମୟରେ 2 ବର୍ଷ 11 ମାସ 18 ଦିନରେ, ତ ସେତେବେଳେ ଭାରତର ସମ୍ବିଧାନ ତିଆରି ପାଇଁ ଯୋଉ ଖର୍ଚ୍ଚ ହେଇଥିଲା, ମାତ୍ର 64 ଲକ୍ଷ ଟଙ୍କା ହେଇଥିଲା। The assembly had 15 women members. ଏଇ ଯୋଉ ଭାରତର ସମ୍ବିଧାନ ସଭା 389 ମେମ୍ବରକୁ ନେଇକି ତିଆରି ହେଇଥିଲା, ତ ତା ଭିତରେ ଉମେନ ମେମ୍ବରଙ୍କର ସଂଖ୍ୟା କେତେ ଥିଲେ? 15 ଥିଲେ। କିନ୍ତୁ ପାର୍ଟିସନ ପରେ ଯେହେତୁ 389 ମେମ୍ବରଟା 299 କୁ ଖସି ଆସିଲା, ତ ଏ 15ଟା ମେମ୍ବର ମଧ୍ୟ ଆ ଭିତରୁ ଖସିକି କେତେ ହେଇଗଲେ ନା ନଅ ମେମ୍ବରକୁ ଚାଲି ଆସିଲେ। ସେଥିପାଇଁ ଲେଖା ହେଇଛି, the assembly had 15 women member which ever reduce, ସେଟା ପୁଣି କମିଗଲା ନଅକୁ ଯେତେବେଳେ କଣ ହେଇଗଲା ନା ପାର୍ଟିସନ ହେଇଗଲା ଇଣ୍ଡିଆର। ଭାରତର ସମ୍ବିଧାନ ସଭାରେ ସବୁ ପ୍ରୋଭିଜନ ଉପରେ କାମ କରିବା ପାଇଁ ଗୋଟେ ଗୋଟେ କମିଟିର ଫର୍ମେସନ କରାହେଇଥିଲା। ଆଉ ସେ ଭିତରୁ କିଛି ସମ୍ ଇମ୍ପୋର୍ଟାଣ୍ଟ କମିଟି ଯୋଉଟାକି ଆମକୁ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ଦରକାର ହୁଏ, ତ ସେ ବିଷୟରେ ଆମେ ଦେଖିବା। ତ ଭାରତର ସମ୍ବିଧାନ ସଭାରେ କିଛି କଣ ଥିଲା? ଇମ୍ପୋର୍ଟାଣ୍ଟ କମିଟି ଥିଲା। ତ ସେ କମିଟି କଣ ଥିଲା ଆଉ ତାର ଚେୟାରପର୍ସନ୍ସ କିଏ ଥିଲେ, ତାକୁ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ତ ପ୍ରଥମ ନମ୍ବର ଜିନିଷ ହଉଛି କି ୟୁନିୟନ ପାୱାର କମିଟି, ଆଉ ଗୋଟେ ହଉଛି ୟୁନିୟନ କନଷ୍ଟିଟ୍ୟୁସନ କମିଟି। ତ ଦିଟା ଯାକ ମୋଷ୍ଟ ପାୱାରଫୁଲ କମିଟି। ଠିକ ଅଛି, ଏବେ ଆମେ ଯୋଉ କମିଟି ପଢୁଛନ୍ତି, all committee are the major committee. There are two types of committees are present in Constituent Assembly of that time. ଗୋଟେ ଥିଲା କଣ ନା ମେଜର କନଷ୍ଟିଟ୍ୟୁସନାଲ କମିଟି, ଆଉ କିଛି ଥିଲା ମାଇନର କନଷ୍ଟିଟ୍ୟୁସନାଲ କମିଟି। ତ minor constitutional committee is not important to exam point of view, but major constitutional committee is most important to exam point of view. ତମକୁ ଚେୟାରମ୍ୟାନ ପଚାରିପାରେ କିମ୍ବା କମିଟିର କୋଉ ଚେୟାରମ୍ୟାନ ଥିଲେ ବା ଏଇ ଚେୟାରମ୍ୟାନଟା କୋଉ କମିଟିର ଚେୟାରମ୍ୟାନ ଥିଲେ ବି ତମକୁ ପଚାରିପାରେ।
କଲମ ମ୍ୟାଚ୍ କରିବା ପାଇଁ ବି କହିପାରେ କି କୋଉ କମିଟିର କୋଉ ପର୍ସନ ଚେୟାରପର୍ସନ ଥିଲେ। ତ ଏଇଠି ୟୁନିୟନ ପାୱାର କମିଟି ଆଉ ୟୁନିୟନ କନଷ୍ଟିଟ୍ୟୁସନ କମିଟି ଦିଟା ଇମ୍ପୋର୍ଟାଣ୍ଟ ମେଜର କମିଟି ଥିଲା। ଆଉ ଏ ଦିଟା ଯାକର ଚେୟାରମ୍ୟାନ କାହାକୁ ରଖା ହେଇଥିଲା ନା ପଣ୍ଡିତ ଜବାହରଲାଲ ନେହେରୁ। ତ ପଣ୍ଡିତ ଜବାହରଲାଲ ନେହେରୁ ଭାରତରେ କଣ ନା ସମ୍ବିଧାନ ସଭାରେ ଯୋଉ ୟୁନିୟନ ପାୱାର କମିଟି ଆଉ କନଷ୍ଟିଟ୍ୟୁସନ କମିଟି ଥିଲା, ଦିଟା ଯାକର ସେ କଣ ଥିଲେ? ଚେୟାରମ୍ୟାନ ଥିଲେ। ତାପରେ ଗୋଟେ କମିଟି ଥିଲା ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟି। ଏଇଟା ୟୁନିୟନ ପାୱାର, ଏଇଟା ହଉଛି ୟୁନିୟନ କନଷ୍ଟିଟ୍ୟୁସନ କମିଟି, ଏଇଟା ହଉଛି ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟି। ଆଉ ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟିର ଯାହାକୁ ଚେୟାରମ୍ୟାନ କରାହେଇଥିଲା, ସେ ହଉଛନ୍ତି ଆମେ ଯଦି କହିବା କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସବୁଠୁ ଇମ୍ପୋର୍ଟାଣ୍ଟ କମିଟି ସମ୍ବିଧାନ ସଭାର, ଯୋଉ କମିଟିର ଚେୟାରମ୍ୟାନ ହେଇଥିବା କାରଣରୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଫାଦର ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ କୁହାଯାଏ। ତ ଫାଦର ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ସିଏ ଜଣେ ବ୍ୟକ୍ତି ନୁହନ୍ତି ଯିଏ ଭାରତର ସମ୍ବିଧାନକୁ ବନେଇ ଦେଇଛନ୍ତି, ବଟ୍ ହଁ, ଭାରତର ସମ୍ବିଧାନ ସଭାରେ ଯୋଉ ମେଜର କନଷ୍ଟିଟ୍ୟୁସନାଲ କମିଟି ଭିତରେ ସବୁଠୁ ବଡ ଆଉ ଇମ୍ପୋର୍ଟାଣ୍ଟ କମିଟି ଥିଲା ଡ୍ରାଫ୍ଟିଂ କମିଟି, କାହିଁକିନା ସିଏ ହିଁ ଭାରତର ସମ୍ବିଧାନର ଡ୍ରାଫ୍ଟକୁ ତିଆରି କରିଥିଲା। The blueprint was prepared by the drafting committee headed by Dr. B.R. Ambedkar. That's why Dr. B.R. Ambedkar is known as the chief architect of Indian Constitution ବା ତାଙ୍କୁ ଆମେ ଫାଦର ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନ ଭାବରେ କନସିଡର କରନ୍ତି। ତ ଏଇଟା ଆମେ ଦେଖିବା ଆ ବିଷୟରେ ଟିକେ ଆଗକୁ ମଧ୍ୟ। ସେମିତି ଆଉ କିଛି କମିଟି ଥିଲା, ଯେମିତିକି ଆମେ କହିବା କି ଦିଟା କମିଟି ଥିଲା। ଗୋଟେ ଥିଲା ରୁଲ୍ସ ଆଣ୍ଡ ପ୍ରୋସିଜର କମିଟି ଆଉ ଷ୍ଟେରିଂ କମିଟି। ଏ ଦିଟା ଯାକର କାହାକୁ ଚେୟାରମ୍ୟାନ ରଖା ହେଇଥିଲା ନା ଦିଟା ଯାକର ଚେୟାରମ୍ୟାନ ରଖା ହେଇଥିଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ଆମେ ଜାଣିଛନ୍ତି କି ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ସଭାର କଣ ଥିଲେ? ପ୍ରେସିଡେଣ୍ଟ ମଧ୍ୟ ଥିଲେ। ଏଜ ଏ ପରମାନେଣ୍ଟ ପ୍ରେସିଡେଣ୍ଟ ତାଙ୍କୁ ଦିଆହେଇଥିଲା କଣ ନା ରୁଲ୍ସ ଆଣ୍ଡ ପ୍ରୋସିଜର କମିଟି ସହିତ ଷ୍ଟେରିଂ କମିଟିର ତାଙ୍କୁ କଣ କରାଯାଇଥିଲା? Rules and Procedure Committee and ତା ସହିତ ଷ୍ଟେରିଂ କମିଟି, ତ ଦିଟା ଯାକର ଚେୟାରମ୍ୟାନ ଦାୟିତ୍ୱ କାହାକୁ ଦିଆହେଇଥିଲା ନା ରାଜେନ୍ଦ୍ର ପ୍ରସାଦଙ୍କୁ ଦିଆହେଇଥିଲା। ତ ରାଜେନ୍ଦ୍ର ପ୍ରସାଦ ଆମେ ଜାଣିଛନ୍ତି କି ବିହାରରୁ ବିଲଙ୍ଗସ କରୁଥିଲେ। ଗାନ୍ଧୀ ଅଫ ବିହାର ଭାବରେ ତାଙ୍କୁ କନସିଡର କରାଯାଏ। 1917 ମସିହା ଚମ୍ପାରଣରେ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀଙ୍କର କଣ୍ଟାକ୍ଟରେ ଆସିଥିଲେ। ଜଣେ ବହୁତ ବଡ ଆମେ ଯଦି କହିବା କି ଆଡଭୋକେଟ ଥିଲେ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସ୍ୱାଧୀନ ଭାରତରେ ହେଇଥିବା ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ଭିତରେ ସବୁଠୁ longest serving president of India ଭାବରେ ତାଙ୍କୁ କନସିଡର କରାଯାଏ। 1950ରୁ 1962, 12 ଇୟର୍ସ ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଭାବରେ ସେ କାମ କରିଛନ୍ତି। ସମ୍ବିଧାନ ସଭାର ମଧ୍ୟ ସେ କଣ ଥିଲେ? ପ୍ରେସିଡେଣ୍ଟ ଥିଲେ। ଆଉ 1946ରେ ଯୋଉ ଇଣ୍ଟରିମ ଗଭର୍ଣ୍ଣମେଣ୍ଟର ଫର୍ମେସନ ହେଇଥିଲା ଲର୍ଡ ୱେଭେଲଙ୍କ ସମୟରେ, ସେ ସମୟରେ ସେ ଭାରତରେ ଏଗ୍ରିକଲଚର ମିନିଷ୍ଟର ଭାବରେ ମଧ୍ୟ କଣ କରିଛନ୍ତି? କାମ କରିଛନ୍ତି। ତାପରେ ଯଦି ଆମେ ଆସିବା କି ଗୋଟେ ଫ୍ଲାଗ କମିଟି ଥିଲା, ଯିଏକି ନ୍ୟାସନାଲ ଫ୍ଲାଗ ଉପରେ କାମ କରୁଥିଲା। ତ ଏଇ ଫ୍ଲାଗ କମିଟିର ଚେୟାରମ୍ୟାନ ହଉଛନ୍ତି କିଏ ନା ଜେ ବି କୃପାଲିନୀ ଥିଲେ। ଠିକ ଅଛି, କ୍ଲିୟର ହେଇଗଲା ସମସ୍ତଙ୍କର? Important committee, Union Power Committee and Union Constitution Committee ନେହେରୁଙ୍କ ଦ୍ୱାରା ଚେୟାରମ୍ୟାନ ଥିଲେ। ସେମିତି ଆମେ ଯଦି କହିବା କି Rules and Procedure Committee and Steering Committee, ତ ଏଇ ଦିଟା ଯାକର ରାଜେନ୍ଦ୍ର ପ୍ରସାଦ ଥିଲେ ଚେୟାରମ୍ୟାନ। ସେମିତି ପ୍ରୋଭିନ୍ସିଆଲ କନଷ୍ଟିଟ୍ୟୁସନ କମିଟି ଯୋଉଟା ଥିଲା, ତ ସେଥିରେ ପଟେଲ ଥିଲେ ଚେୟାରମ୍ୟାନ। ଆଉ ତା ସହିତ ଫ୍ଲାଗ କମିଟି ଯୋଉ ଥିଲା, ତ ସେଥିରେ ଫ୍ଲାଗ କମିଟିରେ ଜେ ବି କୃପାଲିନୀ ଥିଲେ। And last one is the drafting committee, ଯୋଉଥିରେ କି ଆମ୍ବେଦକର କଣ ଥିଲେ? ଚେୟାରମ୍ୟାନ ଭାବରେ କାମ କରିଥିଲେ। ଠିକ ଅଛି, ତ all are the important major committees of the Constituent Assembly. ଆ ଭିତରେ ଡ୍ରାଫ୍ଟିଂ କମିଟି ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଡ୍ରାଫ୍ଟିଂ କମିଟି ଯୋଉ ଥିଲା, ଇଏ ଭାରତର ସମ୍ବିଧାନର ଡ୍ରାଫ୍ଟ ତିଆରି କରିଥିଲା। ଡ୍ରାଫ୍ଟର ଅର୍ଥ ହଉଛି ଚିଠା। ଠିକ ଅଛି, ତ ଇଏ ଗୋଟେ ବ୍ଲୁ ପ୍ରିଣ୍ଟ ବନେଇଥିଲା କି କେମିତି ଭାରତର ସମ୍ବିଧାନକୁ କଣ କରାଯିବ, ଲେଖାଯିବ। ଆଉ ସେଥିପାଇଁ one of the most important committee of the Constituent Assembly as drafting committee consider କରାଯାଏ। ଆଉ ଏଇ ଯୋଉ ଡ୍ରାଫ୍ଟିଂ କମିଟି ଥିଲା, ଆର ଫର୍ମେସନ 29th of August 1947ରେ କରାଯାଇଥିଲା। ସରି, 1947ରେ କଣ କରାଯାଇଥିଲା? ଆକୁ ତିଆରି କରାଯାଇଥିଲା। ଭାରତର ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଆକୁ ତିଆରି କରାଯାଇଥିଲା, 29 ଅଗଷ୍ଟ 1947। ଆଉ ତା ଭିତରେ ଟୋଟାଲ ନମ୍ବର ଅଫ ମେମ୍ବର କେତେ ଜଣ ଥିଲେ? ସାତ ଜଣ ମେମ୍ବର ଥିଲେ। ତା ସହିତ 6 ପ୍ଲସ୍ 1, ଠିକ ଅଛି। 6 ପ୍ଲସ୍ 1 ର ଅର୍ଥ ହଉଛି six member and one chairman. Chairman is also a member. Total number of member is seven. ଆଉ ଚେୟାରମ୍ୟାନ ଥିଲେ କିଏ ନା ଆମ୍ବେଦକର, ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ଆଲାଦି କୃଷ୍ଣସ୍ୱାମୀ ଆୟର, then Dr. K. Munshi, Kanaiyalal Maniklal Munshi, N. Gopalaswamy Ayyangar, Syed Mohammad Saadulla, N. Madhav Rao and T. T. Krishnamachari. ତ ଏଇ ଯୋଉ ପର୍ସନ୍ସ ମାନେ ଥିଲେ, ଏମାନେ ସବୁ କଣ ଥିଲେ? ମେମ୍ବର ଥିଲେ। ଆଉ ତା ସହିତ ଇଏ କଣ ଥିଲେ? ଚେୟାରମ୍ୟାନ ଥିଲେ। ଗୋଟେ ଜିନିଷ ତମକୁ ପ୍ରଶ୍ନ ପଚାରିବ କି ଡ୍ରାଫ୍ଟିଂ କମିଟିର ଫର୍ମେସନ କେବେ ହେଇଥିଲା? 29th of August 1947. Drafting କମିଟିର ଚେୟାରମ୍ୟାନ କିଏ ଥିଲେ? ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ଡ୍ରାଫ୍ଟିଂ କମିଟିର ଟୋଟାଲ ନମ୍ବର ଅଫ ମେମ୍ବର କେତେ ଥିଲେ? ତ including chairman, the total number of Of drafting committee was seven. Then ତା ସହିତ ଯଦି ଆମକୁ ପଚାରେ କି ଡ୍ରାଫ୍ଟିଂ କମିଟିରେ ଟୋଟାଲ ସେଭେନ ମେମ୍ବରଙ୍କ ଭିତରୁ ଓନ୍ଲି ଜଣେ ମେମ୍ବର ଏମିତି ଥିଲେ ଯିଏକି ମୁସଲିମ ଲିଗରୁ ବିଲଙ୍ଗସ କରୁଥିଲେ। ଆଉ ଯିଏ ମୁସଲିମ ଲିଗରୁ ବିଲଙ୍ଗସ କରୁଥିଲେ, ସେ ବ୍ୟକ୍ତିଙ୍କ ନାଁ ହଉଛି ସୈୟଦ ମହମ୍ମଦ ସାଦୁଲ୍ଲା। And all six members excluded Syed Muhammad Sadullah, all other six members of the drafting committee belongs to the party of Indian National Congress. The only member of the drafting committee, that was Syed Muhammad Sadullah, ଯିଏକି ମୁସଲିମ ଲିଗରୁ ବିଲଙ୍ଗସ କରିକି କାମ କରୁଥିଲେ। ଯେହେତୁ ମୁସଲିମ ଲିଗ 1947ରେ କ୍ୱିଟ୍ କରିଥିଲା ଭାରତକୁ, କିନ୍ତୁ ଲୋକଙ୍କୁ ବାଧ୍ୟ କରାହେଇନଥିଲା। ସେଥିପାଇଁ ଯୋଉ ମୁସଲିମ ଲିଗର ଲିଡର ଭାରତ ସହିତ ରହିବା ପାଇଁ ଚାହିଁଲା, ତ ସିଏ ଭାରତ ସହିତ କଣ କରିପାରିଥିଲେ? ରହିପାରିଥିଲେ। ନେକ୍ସଟ ଆମେ ଯଦି କହିବା କି ତ ଫାଇନାଲ ଡ୍ରାଫ୍ଟ, ଯେତେବେଳେ ଭାରତର ସମ୍ବିଧାନକୁ ତିଆରି କରାହେଲା, ମୁଁ କହିଥିଲି କୌଣସି ଭୋଟିଂର ପ୍ରୋସେସ ନଥିଲା। ତ ସବୁ ଜିନିଷକୁ କଣ କରାହଉଥିଲା ନା, ସବୁ ଜିନିଷକୁ ପର୍ଟିକୁଲାରଲି କଣ କରାହଉଥିଲା ନା, ଇଣ୍ଟ୍ରୋଡକ୍ସନ ଦିଆ ହଉଥିଲା ତା ଉପରେ, ତା ଭିତରେ ସମସ୍ତଙ୍କର ଅବଜେକ୍ସନକୁ ନିଆ ହଉଥିଲା, ମୋଡିଫିକେସନ ହଉଥିଲା ଏଣ୍ଡ ସମସ୍ତଙ୍କର ସହମତିରେ ଫାଇନାଲି ତାକୁ କଣ କରାହଉଥିଲା ନା, ଆଡପ୍ଟ କରାହଉଥିଲା। ଏମିତି କରିକି ଯେତେବେଳେ ଫାଇନାଲ ଡ୍ରାଫ୍ଟକୁ ଭାରତର ସମ୍ବିଧାନର ଆଡପ୍ଟ କରାଗଲା କି ହଁ, ଏଇଟା ପୁରା ଠିକ ହେଇଗଲା, ଆ ଭିତରେ ଆଉ କିଛି ମଧ୍ୟ ଭୁଲ ନାହିଁ, ତ ଯୋଉ ଫାଇନାଲ ଡ୍ରାଫ୍ଟକୁ ଆଡପ୍ଟ କରାଗଲା, ସେ ତାରିଖ ଥିଲା କଣ? 26 ନଭେମ୍ବର 1949। ଆଉ ଏଇ 26 ନଭେମ୍ବର 1949କୁ ଆମେ ଭାରତରେ ନ୍ୟାସନାଲ କନଷ୍ଟିଟ୍ୟୁସନ ଡେ ଭାବରେ ପାଳନ କରନ୍ତି। ତ ପ୍ରତିବର୍ଷ ନ୍ୟାସନାଲ କନଷ୍ଟିଟ୍ୟୁସନ ଡେ ଭାବରେ କଣ କରାଯାଏ? 26 ନଭେମ୍ବର 1949କୁ ପାଳନ କରାଯାଏ। ଇଟ୍ କଣ୍ଟେନ୍, ଯେତେବେଳେ ୟାକୁ ତିଆରି କରାଯାଇଥିଲା, ଆ ଭିତରେ ଆଠଟା ସେଡ୍ୟୁଲ ଥିଲା, 22 ଖଣ୍ଡ ଭାଗ ବା ପାର୍ଟ ଥିଲା, ଆଉ 395ଟା ଅନୁଚ୍ଛେଦ ବା ଆର୍ଟିକଲ ଆ ଭିତରେ ପ୍ରେଜେଣ୍ଟ ଥିଲା। ତା ଅର୍ଥ ସେତେବେଳେ 22ଟା କଣ ଥିଲା? ପାର୍ଟ ଥିଲା। ସେତେବେଳେ ଆଠଟା କଣ ଥିଲା ନା, ସେଡ୍ୟୁଲ ଥିଲା। ସେତେବେଳେ ଆମେ ଯଦି କହିବା କି 395 ର କଣ ଥିଲା ନା, ଆର୍ଟିକଲ୍ସ ଥିଲା। କିନ୍ତୁ ଏବେ ଏଇଟା ବଢିକି 460 ପ୍ଲସ୍ ଆର୍ଟିକଲ ହେଇଯାଇଛି, ସେଡ୍ୟୁଲଟା ବଢିକି 12 ସେଡ୍ୟୁଲ ହେଇଯାଇଛି, ଆଉ ପାର୍ଟଟା 22ରୁ ବଢିକି କେତେ ହେଇଯାଇଛି? 25 ହେଇଯାଇଛି। ତ ଇଏ ହଉଛି at the time of origination of Indian Constitution ବା adoption and implementation of Indian Constitution, ଆଉ ଏଇଟା ହଉଛି ଏଟ ପ୍ରେଜେଣ୍ଟ କନଷ୍ଟିଟ୍ୟୁସନ। ଇଏ ଥିଲା ସମ୍ବିଧାନ ସଭା ବିଷୟରେ। ତ ବର୍ତ୍ତମାନ ଆମେ ଭାରତର ସମ୍ବିଧାନର କିଛି ଫ୍ୟାକ୍ଟ ବିଷୟରେ କଣ କରିବା? ଡିସ୍କସନ କରିବା। ତ ପ୍ରଥମ ଫ୍ୟାକ୍ଟ କହୁଛି କି ଭାରତର ସମ୍ବିଧାନ ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନ ଅଛି, ଇଏ ହଉଛି world's longest written constitution of any country on earth. ତାର ତ ପୃଥିବୀରେ ଏମିତି କୌଣସି ଦେଶ ନାହିଁ ଯୋଉ ଦେଶରେ ଭାରତଠୁ ବଡ ସମ୍ବିଧାନ ଅଛି। ତାର ଅର୍ଥ Indian Constitution is the lengthiest written constitution of the world. ତାର ତ ପୁରା ଅର୍ଥରେ ଏମିତି ଆଉ କୌଣସି ବି ଦେଶ ନାହିଁ ଯାହା ପାଖରେ କି ଭାରତଠୁ ବହୁତ ଅଧିକ ବଡ ସମ୍ବିଧାନ ଲିଖିତ ଭାବରେ ରଖାଯାଇଥିବ, ପ୍ରଥମ। ଆଉ ତା ସହିତ ଆମେ ଦେଖିଲେ କି ଆଜିର ତାରିଖରେ ଭାରତର ସମ୍ବିଧାନ ଭିତରେ 22ରୁ 25 ଖଣ୍ଡେ ପାର୍ଟ ହେଇଯାଇଛି, ତା ସହିତ 460ରୁ ଅଧିକ ଆର୍ଟିକେଲ, ଆଉ ଆଠଟା ସେଡ୍ୟୁଲକୁ ବଢେଇକି ଆମେ କେତେ କରିଛନ୍ତି? 12ଟା ସେଡ୍ୟୁଲରେ ପରିଣତ କରିଛନ୍ତି। ଆଗାମୀ 50 ବର୍ଷ ଭିତରେ ହୁଏତ ପୁଣି ପାର୍ଟ, ସେଡ୍ୟୁଲ, ଆର୍ଟିକେଲ ବଢି ବି ପାରେ, କମି ବି ପାରେ, କାହିଁକିନା Indian Constitution is a dynamic constitution. According to Dr. B.R. Ambedkar, Indian Constitution is not only a document, Indian Constitution is a living document. ଭାରତର ସମ୍ବିଧାନ ହେଉଛି ଗୋଟେ ଜୀବନ୍ତ ଦସ୍ତାବିଜ, ଯିଏକି ସମାଜର ଆବଶ୍ୟକତା, ଲୋକଙ୍କର ଆବଶ୍ୟକତା ଅନୁସାରେ, ସମୟ ଅନୁସାରେ ନିଜକୁ କଣ କରିପାରିବ? ପରିବର୍ତ୍ତିତ କରିପାରିବ। ସେକେଣ୍ଡ ନମ୍ବର ପଏଣ୍ଟକୁ ଯଦି ଆମେ ଆସିବା, ତାହେଲେ ସେକେଣ୍ଡ ନମ୍ବର ଫ୍ୟାକ୍ଟ କହୁଛି କଣ ନା, Indian Constitution was not typed, printed, but it was hand written in both Hindi and English language. ତ ମନେ ରଖ, ଭାରତର ସମ୍ବିଧାନକୁ ଯେତେବେଳେ କଣ କରାହେଇଥିଲା, ପ୍ରିପେୟାର କରାହେଇଥିଲା, ନା ତ ତାକୁ ଟାଇପ କରାହେଇଥିଲା, ନା ତ ତାକୁ ପ୍ରିଣ୍ଟ କରାହେଇଥିଲା। ଭାରତର ସମ୍ବିଧାନକୁ ହାତରେ ଲେଖାଯାଇଥିଲା ଆଉ ଭାରତର ସମ୍ବିଧାନକୁ ବାଇଲିଙ୍ଗୁଆଲ ଲେଖା ହେଇଥିଲା। ହିନ୍ଦୀ ଲାଙ୍ଗୁଏଜରେ ଗୋଟେ କପି ଲେଖା ହେଇଥିଲା ଆଉ ତା ସହିତ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ଆଉ ଗୋଟେ କପିକୁ ଲେଖା ହେଇଥିଲା। ତ ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜରେ ଲେଖା ହେଇଥିଲା। ତିନି ନମ୍ବର ଇମ୍ପୋର୍ଟାଣ୍ଟ ଜିନିଷ କଣ ନା, ତିନି ନମ୍ବର ଜିନିଷ କହୁଛି ଯୋଉ ଅରିଜିନାଲ କନଷ୍ଟିଟ୍ୟୁସନ ଥିଲା ଭାରତର ସମ୍ବିଧାନର, ତାକୁ ଯିଏ ହାତରେ ଲେଖିଥିଲେ ତାଙ୍କ ନାଁ ଥିଲା ପ୍ରେମ ବିହାରୀ ନାରାୟଣ ରାୟଜାଦା। ଏ ପର୍ସନକୁ ତମେ ଦେଖିପାରୁଥିବ, ଯିଏକି ନିଜ ହାତରେ ବସିକି ଭାରତର ସମ୍ବିଧାନକୁ କଣ କରୁଛନ୍ତି? ଲେଖୁଛନ୍ତି। ତ ଇଏ ହଉଛନ୍ତି ପ୍ରେମ ବିହାରୀ ନାରାୟଣ ରାୟଜାଦା, ଯିଏକି କଣ ନା ବ୍ୟୁଟିଫୁଲ କାଲିଗ୍ରାଫି ଇନ ଫଲୋଇଂ ମାନେ ଫ୍ଲୋଇଂ, ଆମେ ଯଦି କହିବା କି ଇଟାଲିକ ଷ୍ଟାଇଲ, କର୍ସିଭ ରାଇଟିଂ ରେ କଣ କରିଥିଲେ? ଭାରତର ସମ୍ବିଧାନକୁ ନିଜ ହାତରେ କଣ କରିଥିଲେ? ଲେଖିଥିଲେ। ତ ଏଇଟା ମନେ ରଖିବ କି ଇଂଲିଶର ଯୋଉ କପିଟା, ତାକୁ କିଏ ଲେଖିଥିଲେ? ପ୍ରେମ ବିହାରୀ ନାରାୟଣ ରାୟଜାଦା। କିନ୍ତୁ ଯଦି ଆମକୁ ପଚରା ହବ କି ହିନ୍ଦୀର ଯୋଉ କପିଟା ଅଛି, ତ ହିନ୍ଦୀ କପିଟାକୁ କିଏ ଲେଖିଥିଲେ? ତ ମନେ ରଖିବ କି ବସନ୍ତ କୃଷ୍ଣ ବୈଦ୍ୟ। ଠିକ ଅଛି। ତ ବସନ୍ତ କୃଷ୍ଣ ବୈଦ୍ୟ ଆକୁ କଣ କରିଥିଲେ? ହିନ୍ଦୀର ଫର୍ମଟାକୁ ଲେଖିଥିଲେ। ତ ମନେ ରହିଲା, ଇଏ ହଉଛି ସେଇ କର୍ସିଭ ରାଇଟିଂ ବା ଆମେ ଯଦି କହିବା କି ସେଇ ଇଟାଲିକ ଷ୍ଟାଇଲ।
4 ନମ୍ବର ହଉଛି କି ଭାରତର ସମ୍ବିଧାନର ଅରିଜିନାଲ ଯୋଉ କନଷ୍ଟିଟ୍ୟୁସନ ଅଛି, ତାର ଇଚ୍ ପେଜକୁ କଣ କରାହେଇଛି ନା ଇଚ୍ ପେଜକୁ ୟୁନିକଲି ଡେକୋରେଟେଡ କରାହେଇଛି, ଠିକ ଅଛି। ଆଉ ତାକୁ ଶାନ୍ତି ନିକେତନର ଆର୍ଟିଷ୍ଟ, ଶାନ୍ତି ନିକେତନ ଆଜିର ଡେଟରେ ୱେଷ୍ଟ ବେଙ୍ଗଲରେ ପ୍ରେଜେଣ୍ଟ ଅଛି। ଇଏ ଗୋଟେ ଫାଇନ ଆର୍ଟ ଇନଷ୍ଟିଚ୍ୟୁଟ, ଯୋଉଠି ପିଲାମାନଙ୍କୁ କଣ କରାଯାଏ ନା ମାନେ ଆର୍ଟ ଶିଖାଯାଏ। ତ ସେଇଠିର ଦି ଜଣ ଷ୍ଟୁଡେଣ୍ଟ ଥିଲେ, ଜଣଙ୍କ ନାଁ ଥିଲା ନନ୍ଦଲାଲ ବୋଷ ଆଉ ଜଣଙ୍କ ନାଁ ଥିଲା ବାହାର ରାମ ମନୋହର ସିହ୍ନା। ଆଉ ଏ ଯୋଉ ଦି ଜଣ ବ୍ୟକ୍ତି ଥିଲେ ବା ଦି ଜଣ ଆର୍ଟିଷ୍ଟ ଥିଲେ ଶାନ୍ତି ନିକେତନର, ଆଙ୍କୁ ଦାୟିତ୍ୱ ଦିଆହେଇଥିଲା କି ଭାରତର ସମ୍ବିଧାନର ଇଚ୍ ଆଣ୍ଡ ଏଭ୍ରି ପେଜକୁ ତମକୁ ଡେକୋରେଟ କରିବାର ଅଛି। ଆଉ ଏମାନେ ଭାରତର ସମ୍ବିଧାନର ପ୍ରତି ପାର୍ଟର ଷ୍ଟାର୍ଟିଂ ପେଜ, ପ୍ରତି ପାର୍ଟର ଏଣ୍ଡିଂ ପେଜ, ତ ଏ ସବୁ ଯାକ ଜିନିଷକୁ ସେମାନେ କଣ କରିଥିଲେ ନା ଡେକୋରେଟ କରିଥିଲେ। ତାର ବୋର୍ଡର ହେଇଗଲା କିମ୍ବା ଆମେ ଯଦି କହିବା କି ତାର ଷ୍ଟାର୍ଟିଂ ଆଣ୍ଡ ଏଣ୍ଡିଂ ପଏଣ୍ଟ କୋଉଠି ନଟରାଜଙ୍କର, ଆମେ ଯଦି କହିବା କୋଉଠି ନଟରାଜଙ୍କର ଡେନ୍ସକୁ ଦେଖାହେଇଛି, ତ କୋଉଠି ଦାଣ୍ଡି ମାର୍ଚ୍ଚ ମହାତ୍ମା ଗାନ୍ଧୀଙ୍କର କଣ କରାହେଇଛି ଦେଖାହେଇଛି, ତ କୋଉଠି ଆଜାଦ ହିନ୍ଦ ଫୌଜକୁ ସେଲ୍ୟୁଟ କରିବାର ସୁଭାଷ ଚନ୍ଦ୍ର ବୋଷକୁ କଣ କରାହେଇଛି, ରିପ୍ରେଜେଣ୍ଟ କରାହେଇଛି। କୋଉଠି ରାମାୟଣ ବିଷୟରେ, କୋଉଠି ମହାଭାରତ ବିଷୟରେ, କୋଉଠି ଗୌତମ ବୁଦ୍ଧଙ୍କ ବିଷୟରେ, ଭାରତର କଳା, ସଂସ୍କୃତି, ସାହିତ୍ୟ, ଇତିହାସ, ତ ଏ ସବୁ ଜିନିଷକୁ କଣ କରାହେଇଛି ଭାରତର ସମ୍ବିଧାନରେ ଏ ଦି ଜଣ ବ୍ୟକ୍ତିଙ୍କ ଦ୍ୱାରା ରିପ୍ରେଜେଣ୍ଟ କରାହେଇଛି। Both are the student of Shanti Niketan Fine Art Institute, Bahar Ram Manohar Sinha and Nandalal Bose. ଆଉ ଗୋଟେ ଜିନିଷ ହଉଛି କି ଭାରତର ସମ୍ବିଧାନର ଯୋଉ ଅରିଜିନାଲ କପିଟା, ମାନେ ଭାରତର ସମ୍ବିଧାନର ଯୋଉ ଅରିଜିନାଲ ମୂଳ କପିଟା ଯୋଉଟା କି ହାତରେ ଲେଖା ହେଇଥିଲା, ତ 1950ର ଅରିଜିନାଲ କପିଟା ଆଜି ବି ପ୍ରିଜର୍ଭ କରିକି ରଖାହେଇଛି ଗୋଟେ ହିଲିୟମ ଫିଲ୍ଡ କେସ୍ ଭିତରେ। ତାର ତ ଗୋଟେ ହିଲିୟମ ଫିଲ୍ଡ କେସ୍ ଭିତରେ ତମେ ଦେଖିପାରୁଥିବ ତାକୁ କଣ କରାହେଇଛି, ରଖାହେଇଛି। ଆଉ ଏଇଟା ପାର୍ଲିଆମେଣ୍ଟ ହାଉସର ଯୋଉ କଣ ଅଛି, ସେଣ୍ଟ୍ରାଲ ଲାଇବ୍ରେରୀ ଅଛି, ତ ସେ ଜାଗାରେ ରଖାହେଇଛି। ଏବେ ତାକୁ ନ୍ୟୁ ପାର୍ଲିଆମେଣ୍ଟ ହାଉସକୁ ସିଫ୍ଟ କରାହେଇଯାଇଛି। ଆଉ ତା ପାଇଁ ଭାରତର ସମ୍ବିଧାନକୁ ରଖିବା ପାଇଁ ଗୋଟେ କନଷ୍ଟିଟ୍ୟୁସନ ହଲ୍ ବନା ହେଇଛି। ଆଉ ସେ କନଷ୍ଟିଟ୍ୟୁସନ ହଲରେ ଭାରତର ସମ୍ବିଧାନକୁ କଣ କରାହେଇଛି, ଗୋଟେ ହିଲିୟମ ଫିଲ୍ଡ କେସ୍ ଭିତରେ ପ୍ରିଜର୍ଭ କରିକି ରଖାହେଇଛି, ଯେମିତିକି ସେ ନଷ୍ଟ ହେଇ ନଯିବ। Next number, the Indian Constitution ଯୋଉ ଅଛି, ଭାରତର ସମ୍ବିଧାନ ଯୋଉ ଅଛି, ତ ଆକୁ କେବେ କେମ୍ ଇନଟୁ ଫୋର୍ସ କରାଗଲା? ତ ଏବେ ଆମେ ଦେଖିଥିଲେ କି ଆଡପ୍ଟ କେବେ କରାହେଇଥିଲା। ତ ଆଡପ୍ଟ ଆମେ ଦେଖିଲେ କି 26th day of November 1949ରେ କରାହେଇଥିଲା। କିନ୍ତୁ ଏଇଠି କହିଛି କି କେମ୍ ଇନଟୁ ଫୋର୍ସ, ତାର ଅର୍ଥ ହଉଛି ତାକୁ ଇଫେକ୍ଟକୁ କେବେ ଆଣାଗଲା, ଲାଗୁ କେବେ କରାଗଲା। ତାକୁ ଭାରତ ପାଇଁ ତାକୁ ଲାଗୁ କରାଗଲା 26 ଜାନୁଆରୀ 1950ରେ, ଯୋଉ ଦିନଟାକୁ ଆମେ ରିପବ୍ଲିକ ଡେ, ଆକୁ ଆମେ ନ୍ୟାସନାଲ କନଷ୍ଟିଟ୍ୟୁସନ ଡେ ପାଳନ କରନ୍ତି। ଆଉ 26 ଜାନୁଆରୀ 1950କୁ ତ ଆମେ ରିପବ୍ଲିକ ଡେ ଭାବରେ କଣ କରନ୍ତି, ପାଳନ କରନ୍ତି। ଆଉ ଆକୁ ବନେଇବା ପାଇଁ 2 ବର୍ଷ 11 ମାସ ଆଉ 18 ଦିନର ସମୟ ଲାଗିଥିଲା, ଆମେ ଅଲରେଡି ପଢି ସାରିଛନ୍ତି। ସମ୍ବିଧାନ ସଭାର ପ୍ରଥମ ମିଟିଂ ଯୋଉ ବସିଥିଲା, ତ ସେଇଟା ଆମେ ଏଇଟା ବି ପଢିଛନ୍ତି, 9 ଡିସେମ୍ବର 1946ରେ ଆର ପ୍ରଥମ ମିଟିଂ ବସିଥିଲା, ଯୋଉଥିରେ କି ସଚିଦାନନ୍ଦ ସିହ୍ନାଙ୍କୁ ସମ୍ବିଧାନ ସଭାର ଟେମ୍ପୋରାରୀ ପ୍ରେସିଡେଣ୍ଟ ଭାବରେ ଚୁଜ୍ କରାଯାଇଥିଲା। ନେକ୍ସଟ ନମ୍ବର ପଏଣ୍ଟ କହୁଛି ଦ ଅରିଜିନାଲ କପି, ମାନେ 1950ରେ ଯୋଉ ଭାରତର ସମ୍ବିଧାନର ଅରିଜିନାଲ କପି ତିଆରି ହେଇଥିଲା, ହ୍ୟାଣ୍ଡ ରିଟନ୍ କପି, ତ ସେ ହ୍ୟାଣ୍ଡ ରିଟନ୍ କପିରେ ସମ୍ବିଧାନର ଶେଷରେ ସବୁ ମେମ୍ବରଙ୍କର ସିଗ୍ନେଚର କରିବା ପାଇଁ କୁହାଯାଇଥିଲା, ଯୋଉ ମେମ୍ବର ମାନେ ବି ତା ଭିତରେ ଅଛନ୍ତି। ଆଉ ଏଥିରେ ସିଗ୍ନେଚର କରିବା ପାଇଁ କେତେଟା ଲାଙ୍ଗୁଏଜର ୟୁଜ କରାଯାଇଥିଲା ନା 14 ଲାଙ୍ଗୁଏଜର ୟୁଜ କରାଯାଇଥିଲା, କାହିଁକିନା ସେତେବେଳେ 14ଟା ଭାରତର ଅଫିସିଆଲ ଲାଙ୍ଗୁଏଜ ଥିଲା। ଆଜିର ଡେଟ୍ରେ ଆମେ ସେଇଥିରେ 8ଟା ବଢେଇ ଦେଇକି 22ଟା କରିଦେଇଛନ୍ତି, କିନ୍ତୁ ସେତେବେଳେ କେତେଟା ଥିଲା? 14 ଅଫିସିଆଲ ଲାଙ୍ଗୁଏଜ ଥିଲା। ଦେଖିପାରୁଥିବ 1, 2, 3, 4, 5, 6, 7, 8, 9, 10, 11, 12, 13, 14, ଠିକ ଅଛି। 14ଟା କଣ ଥିଲା? ଅଫିସିଆଲ ଲାଙ୍ଗୁଏଜ ଥିଲା। ଆଉ ଏ 14ଟା ଅଫିସିଆଲ ଲାଙ୍ଗୁଏଜରେ ହିଁ ଭାରତର ସମ୍ବିଧାନ ସଭାର ମେମ୍ବର ମାନେ ତାଙ୍କର ସିଗ୍ନେଚର କଣ କରିଥିଲେ, ଆ ଉପରେ ଦେଇଥିଲେ। ଆଉ ସେ ଭିତରେ ଆମେ ଯଦି କହିବା କି କଣ ନା ପ୍ରଥମ ସିଗ୍ନେଚର ତମେ ଦେଖିପାରୁଥିବ, ହଁ, କେତେ ଜଣ ମେମ୍ବର ଦେଇଥିଲେ ଦେଖ, 389 ମେମ୍ବର ଷ୍ଟାର୍ଟିଂ ରେ ଥିଲେ, ଦେନ୍ ପାର୍ଟିସନ ପରେ 299 ହେଇଯାଇଥିଲେ। ତାର 299 ମେମ୍ବରଙ୍କର ସିଗ୍ନେଚର ରହିବା କଥା, କିନ୍ତୁ 299 ଭିତରୁ ମାତ୍ର 284 ମେମ୍ବର ହିଁ ନିଜର ସିଗ୍ନେଚର ଦେଇଥିଲେ। ସମସ୍ତଙ୍କୁ ବାଧ୍ୟ କରାଯାଇ ନଥିଲା, ଯାହାର ଇଚ୍ଛା ହେଇଥିଲା ସେ କରିଥିଲା, ଯାହାର ନାହିଁ ନାହିଁ। ଆଉ ଏଥିରେ ତମକୁ ପ୍ରଥମ ସିଗ୍ନେଚର ଦେଖିବାକୁ ମିଳିବ ପଣ୍ଡିତ ଜବାହରଲାଲ ନେହେରୁଙ୍କର। ଆଉ ଶେଷ signature, this is not the last paper, ଆ ପରେ ବି ଆହୁରି ଗୋଟେ ବହୁତ ଗୁଡେ ପେପର ଅଛି, କାହିଁକିନା 284 ଜଣ କଣ କରିବେ, ସିଗ୍ନେଚର କରିବେ। ତ ଲାଷ୍ଟ ପେଜର ଲାଷ୍ଟ ସିଗ୍ନେଚରଟା ହଉଛି କାହାର ନା ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର, the President of Constituent Assembly ଶେଷ ସିଗ୍ନେଚର କରିଥିଲେ। ଆଉ ଜବାହରଲାଲ ନେହେରୁ କଣ କରିଥିଲେ, ପ୍ରଥମ ସିଗ୍ନେଚର ୟା ଉପରେ କରିବାକୁ ତମେ ଦେଖିବାକୁ ପାଇବ। ସିମିଲାରଲି ଯଦି ଆମେ ଭାରତର ସମ୍ବିଧାନର ଆଉ ଗୋଟେ ଫ୍ୟାକ୍ଟ ଦେଖିବା, ତାହେଲେ ଭାରତର ସମ୍ବିଧାନର ପ୍ରିଏମ୍ବଲ, ଯୋଉଟାକୁ ଏବେ ଆମେ ପଢିକି ଆସିଲେ କଣ ନା ଅବଜେକ୍ଟିଭ ରେଜଲ୍ୟୁସନ, ଯୋଉଟାକୁ 13th of December 1946ରେ ନେହେରୁ ଆଣିଥିଲେ, ଆଉ 22 ଜାନୁଆରୀରେ ସେଇଟା କଣ ହେଇଥିଲା, ଆଡପ୍ଟ ହେଇଥିଲା। ତ ଏଇ ଯୋଉ ପ୍ରିଏମ୍ବଲ ଅଛି, ତ ଆୱାର କନଷ୍ଟିଟ୍ୟୁସନ, ତ ପ୍ରିଏମ୍ବଲଟା ଆମେ କନସେପ୍ଟ ଆଣିଥିଲେ କୋଉଠୁ ନା ଆମେରିକା ପାଖରୁ। ଆମେରିକାର ସମ୍ବିଧାନ ବି ଆରମ୍ଭ ହଉଛି "We the people of United State of America".
ଆଉ ଭାରତରେ ଲେଖା ହେଇଛି "We the people of India"। ତାର ଅର୍ଥ ପ୍ରିଏମ୍ବଲର କନସେପ୍ଟ ଭାରତ କାହା ପାଖରୁ ଆଣିଛି? ଆମେରିକା ପାଖରୁ ଆଣିଛି। And the last point was, ଭାରତର ପ୍ରିଏମ୍ବଲରେ ତମକୁ ତିନିଟା ୱାର୍ଡ ଦେଖିବାକୁ ମିଳିବ। ଗୋଟେ ହଉଛି ଲିବର୍ଟି, ମାନେ ଯୋଉଟାକୁ ଆମେ ସ୍ୱତନ୍ତ୍ରତା କହୁଛନ୍ତି। ଗୋଟେ ହଉଛି ଇକ୍ୱାଲିଟି, ସମାନତା, ଆଉ ଫ୍ରାଟର୍ନିଟି, ଭାଇଚାରା। ଏ ତିନିଟା ଜିନିଷ ଆମେ ଫ୍ରେଞ୍ଚ କନଷ୍ଟିଟ୍ୟୁସନ ପାଖରୁ ଧରିକି ଆସିଛନ୍ତି। 1789ରେ ହେଇଥିବା ଫ୍ରେଞ୍ଚ ରେଭଲ୍ୟୁସନରେ ଏ ୱାର୍ଡ ଡେଭଲପ ହେଇଥିଲା। ଆଉ ପ୍ରିଏମ୍ବଲରେ ଯୋଉ ସେକ୍ୟୁଲାର ଆଉ ସୋସିଆଲିଷ୍ଟ, ଧର୍ମନିରପେକ୍ଷ ଆଉ ସମାଜବାଦୀ ୱାର୍ଡ ଲେଖା ହେଇଛି, ଇଏ ଅରିଜିନାଲ କନଷ୍ଟିଟ୍ୟୁସନରେ ନଥିଲା। ତାକୁ ଲେଟର ଫେଜରେ 1976 ମସିହାରେ 42nd amendment ମାଧ୍ୟମରେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏଡ୍ କରାଯାଇଥିଲା। ଠିକ ଅଛି। ତ ଇଏ ଥିଲା ଭାରତର ସମ୍ବିଧାନର ମେକିଂର ପ୍ରୋସେସଟା। I Hope କି ଗୋଟେ ଘଣ୍ଟାର କ୍ଲାସରେ ଆମେ କମ୍ପ୍ଲିଟ ଡିସ୍କସନ କଲେ, ଯାହା ବି ଏକ୍ସାମ ପଏଣ୍ଟ ଅଫ important ହେଇପାରିବ। ତ ନିହାତି ଭାବରେ ଆଜିର କ୍ଲାସ ଯଦି ସମସ୍ତଙ୍କୁ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବ, ଲିଙ୍କକୁ ଫ୍ରେଣ୍ଡ ସାର୍କିଲ ସହିତ ସେୟାର କରିବ। ଯଦି ପ୍ରଥମ ଥର ପାଇଁ CSP Brahmapur YouTube ଚ୍ୟାନେଲକୁ ଭିଜିଟ୍ କରୁଥାଅ, ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିବ। ଯାହା ବି କ୍ଲାସ ହବ, ପୋଷ୍ଟ କିମ୍ବା ଲାଇଭ୍, ତ ସେଗୁଡ଼ାର ନୋଟିଫିକେସନ ତମମାନଙ୍କ ପାଖରେ ପହଞ୍ଚି ପାରିବ। ଡେସ୍କ୍ରିପସନ ବକ୍ସକୁ ଯାଇକି ଟେଲିଗ୍ରାମର ଲିଙ୍କ ଅଛି, ଜଏନ୍ ହବ। ଜବ୍ ରିଲେଟେଡ ଯାହା ବି ଇନଫର୍ମେସନ, ତା ସହିତ ସବୁ ଗୁଡାକ କ୍ଲାସେସର ପିଡିଏଫ ସହିତ ତମକୁ ଡେଲି କରେଣ୍ଟ ଆଫେୟାରର ଅପଡେଟ୍ ସେଇଠି ତମକୁ ମିଳିବ। ତ ନେକ୍ସଟ କ୍ଲାସରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ଲାସ ସହିତ ଏଗେନ୍ ମୁଁ ଆସିବି। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, thank you to all of you.